Hello everyone, welcomes to Biren's Academy. ଆଜି ଆମେ ଷ୍ଟାର୍ଟ କରିବା OPSC PGT ମ୍ୟାଥମେଟିକ୍ସର ପେପର୍ 1ର ୟୁନିଟ୍ 4 ଅପରେସନ୍ ରିସର୍ଚ୍ଚର ଗୋଟେ ଟପିକ୍ ଗେମ୍ ଥିଓରି। ତା ପୂର୍ବରୁ କହିବାକୁ, ଯଦି ଆପଣମାନେ ଆମ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9040759525। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆମ କୋର୍ସ ଜଏନ୍ କରିପାରିବେ, ଯେଉଁଠି ଆମେ ପୁରା କମ୍ପ୍ଲିଟ୍ ସିଲାବସ୍ ଡିଟେଲ୍ସରେ ଡିସ୍କସ୍ କରିବୁ ଆଉ ସବୁ ଉପରେ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରାଇବୁ। ତାହେଲେ ଚାଲନ୍ତୁ ଆମ ଷ୍ଟାର୍ଟ କରିବା ଟପିକ୍ ଆଜିକାର ଗେମ୍ ଥିଓରି। ତାହେଲେ ନେକ୍ସଟ ଆମେ ଷ୍ଟାର୍ଟ କରିବା କ୍ଲାସିଫିକେସନ୍ ଅଫ୍ ଗେମ୍ ଥିଓରି। ତାହେଲେ ଗେମ୍ ଥିଓରି ମେନଲି ତିନିଟା ସବ୍ କ୍ୟାଟାଗୋରିଜ୍ରେ ଡିଭାଇଡ଼ ହେଇଛି। ତାହେଲେ ସେଗୁଡ଼ା କ'ଣ? ଫାର୍ଷ୍ଟ ହେଲା କ୍ଲାସିକାଲ ଗେମ୍ ଥିଓରି। ତାହେଲେ କ୍ଲାସିକାଲ ଗେମ୍ ଥିଓରି କ'ଣ? It focus on optimal play in situation where one or more people must make decision and the impact of that decision and the decisions of those involved are known. ତାହେଲେ କ'ଣ କହିଲା? ତାହେଲେ ଏଠି ଆମେ ଯେକୌଣସି ଗେମ୍ ସିଚୁଏସନ୍ର ଅପ୍ଟିମାଲ ପ୍ଲେକୁ ଦେଖିବା, ଯେଉଁଠି ୱାନ୍ ଅର୍ ମୋର୍ ପ୍ଲେୟାର, ମାନେ କେତେ ନମ୍ବର ପ୍ଲେୟାର ବି ଥାଇପାରନ୍ତି, ତାଙ୍କ ଡିସିସନ୍ଟା ଇମ୍ପାକ୍ଟ କରିବ। ତାହେଲେ ଏଠି ଯେଉଁ ଡିସିସନ୍ ଗୁଡ଼ା ୟୁଜ୍ କରାହେବ, ତାର ଡିସିସନ୍ର ଇମ୍ପାକ୍ଟଟା ଅଲରେଡ଼ି ଜଣାଥିବ। ତାହେଲେ ଏଇ କ୍ଲାସିକାଲ ଗେମ୍ ଥିଓରି କେସ୍ରେ କ'ଣ? Decision may be made by use randomizing device like flipping a coin. ମାନେ କଏନ୍ ଟସ୍ କରିକି ବି ଆମେ ଡିସିସନ୍ ନେଇପାରିବା। ସପୋଜ୍ ଦୁଇଟା ଡିସିସନ୍ ଆମକୁ ନେବାର ଅଛି, ଆମେ କେଉଁଟା ଚୁଜ୍ କରିବା ଚୁଜ୍ କରିପାରୁନେ, ତାହେଲେ କିଛି ଗୋଟେ ଡିଭାଇସ୍ ୟୁଜ୍ କରିବା, ସେ ଆମକୁ ସିଲେକ୍ଟ କରିବା ପାଇଁ ହେଲ୍ପ କରିବ, କି ଗୋଟେ କଏନ୍ ଟସ୍ କରିବା, ସେ ଆମକୁ ସିଲେକ୍ଟ କରିବା ପାଇଁ ହେଲ୍ପ କରିବ। ତାହେଲେ ଏହାର ଏକ୍ଜାମ୍ପଲ୍ କ'ଣ ହେଇପାରିବ? Poker, strategic military decision making, negotiation, etcetera are the example of classical game theory. Next ଆମେ ଦେଖିବା କମ୍ବିନେଟୋରିଆଲ ଗେମ୍ ଥିଓରି। ତାହେଲେ କମ୍ବିନେଟୋରିଆଲ ଗେମ୍ ଥିଓରି କ'ଣ? It focus on optimal play. ଏଠି ବି ଅପ୍ଟିମାଲ ପ୍ଲେରେ ଫୋକସ୍ କରିବା in two player games in which each player takes turns changing in predefined ways. ତାହେଲେ ଏଠି ଟୁ ପ୍ଲେୟର୍ସ ହିଁ ଇନଭଲ୍ଭ ଥିବେ। ତାହେଲେ ଏଠି ଟୁ ପ୍ଲେୟର୍ସ ହିଁ ଥିବେ। In other words, combinatory game theory does not consider game with chance. ତାହେଲେ ଏଠି ଗେମ୍ ୱିଥ୍ ଚାନ୍ସ ରାଣ୍ଡମନେସ୍ରେ ହେବନି। ସପୋଜ୍ ଆମେ ଏମିତି ଗେମ୍ ଖେଳିପାରିବାନି ଯେଠି ଜଷ୍ଟ ଖାଲି ଗୋଟେ କଏନ୍ ଟସ୍ କରିବା, ହେଡ଼୍ ହେଲେ ଇଏ ୱିନ୍, ଟେଲ୍ ହେଲେ ସିଏ ୱିନ୍। ଏଠି କେଉଁ ଟାଇପ୍ର ଗେମ୍? ମାନେ କିଛି ଷ୍ଟ୍ରାଟେଜି ଇନଭଲ୍ଭ ହେବ। ଯିଏ ବେଟର୍ ଗେମ୍ ଖେଳିବ, ସେ ୱିନ୍ର ପ୍ରୋବାବିଲିଟି ତାର ସେତେ ଅଧିକା ହେବ, ମାନେ କିଛି ରାଣ୍ଡମନେସ୍ ରହିବନି। ଫର୍ ଏକ୍ଜାମ୍ପଲ୍ କ'ଣ କ'ଣ ଗେମ୍ ରହିପାରିବ? Chess, checkers. Next କିଛି mathematical concept in game theory ଦେଖିବା। ତାହେଲେ ଫାର୍ଷ୍ଟ କ'ଣ? Sum of gains or loss. ୟାକୁ ଆଉ କ'ଣ କୁହାଯାଏ? ଜିରୋ ସାମ୍ ଗେମ୍। ତାହେଲେ ଜିରୋ ସାମ୍ ଗେମ୍ କାହାକୁ କହିବା? If a game sum of gain of one player is exactly equal to loss of another player, so that the sum of gain and loss is equal to 0, this corresponding game is said to be zero sum game. ତାହେଲେ ଜିରୋ ସାମ୍ ଗେମ୍ କାହାକୁ କହିବା? ଜଣକାର ଯଦି ସପୋଜ ଦୁଇ ଜଣଙ୍କ ଭିତରେ ଗେମ୍ ହେଉଛି, ଏ ଆଉ ବି ପ୍ଲେୟର ଭିତରେ, ଏ ର ୱିନ୍ ମାନେ କ'ଣ? ବି ର ଏ ଯେତିକି ୱିନ୍ କରିବ, ଏ ସପୋଜ 10 ରୁପିଜ୍ ୱିନ୍ କରିବ, ତାହେଲେ ବି ମାଇନସ୍ 10 ରୁପିଜ୍, ମାନେ ବି 10 ରୁପିଜ୍ ଲସ୍ କରୁଥିବ। ତାହେଲେ ଏଇ ଟାଇପ୍ର ସିଚୁଏସନ୍କୁ ଆମେ କ'ଣ କହିବା? ଜିରୋ ସାମ୍ ଗେମ୍। ଯେମିତି ୟାର ୱିନ୍ ଆଉ ଲସ୍କୁ ଏଡ଼୍ କଲେ ଆନ୍ସର୍ କ'ଣ ହେବ? ଜିରୋ। ତାହେଲେ ତାକୁ ଆମେ କ'ଣ କହିବା? ଜିରୋ ସାମ୍ ଗେମ୍, ମାନେ ଜଣକାର ୱିନ୍ଟା ଆଉ ଜଣକାର ସେତିକି କ୍ୱାଣ୍ଟିଟିରେ ଲସ୍ ହେଉଥିବ। ନେକ୍ସଟ ହେଲା types of game. Game can be classified according to certain significant features, the most obvious of which is the number of players. ତାହେଲେ ଆମେ types of game according to number of player ଦେଖିବା। Thus a game designated as being one person, one person game ହେଇପାରେ, two person game ହେଇପାରେ କିମ୍ବା n person game ହେଇପାରେ। ତାହେଲେ କେତେ number player, number of player ଅନୁସାରେ ଆମେ କ୍ୟାଟାଗୋରିଜ୍ କରିବା ଟାଇପ୍ସ ଅଫ୍ ଗେମ୍। ଯଦି ଗୋଟେ ଗେମ୍ରେ ଓନ୍ଲି ୱାନ୍ ପ୍ଲେୟାର ହିଁ ଇନଭଲ୍ଭ ଅଛି, ତାହେଲେ ସେଟା ୱାନ୍ ପର୍ସନ୍ ଗେମ୍। ଯଦି ଟୁ ପ୍ଲେୟାର ଇନଭଲ୍ଭ ଅଛନ୍ତି, ଟୁ ପର୍ସନ୍ ଗେମ୍। ଏନ୍ ପ୍ଲେୟାର ଯଦି ଇନଭଲ୍ଭ ଅଛନ୍ତି, ଏନ୍ ପର୍ସନ୍ ଗେମ୍। ତାହେଲେ ୱାନ୍ ପର୍ସନ୍ ଗେମ୍ କ'ଣ? One person game are also known as game against nature. ତାହେଲେ ଏଠି ଗୋଟେ ହିଁ ପର୍ସନ୍ ଅଛି ଆଉ ସେ ନିଜ ସହିତ କେମିତି ଖେଳିବ? ତାହେଲେ ସେ କାହା ସହିତ ଖେଳିବ? ନେଚର୍ ସହିତ। ସପୋଜ୍ ଆମେ କମ୍ପ୍ୟୁଟର ସହିତ କି ମୋବାଇଲରେ ଜଷ୍ଟ ଗେମ୍ ଖେଳୁଛେ, ଯେକୌଣସି ଗେମ୍, ସପୋଜ୍ ସ୍ନେକ୍ ଗେମ୍ ଆମେ ଖେଳେ ମୋବାଇଲରେ, ଆଗରୁ ମୋବାଇଲରେ ଥିଲା। ତାହେଲେ ସ୍ନେକ୍ ଗେମ୍ରେ କ'ଣ ଆମେ ନିଜେ ନିଜ ସହିତ ହିଁ ଖେଳୁଥାଏ, ଜଷ୍ଟ କମ୍ପ୍ୟୁଟର ସହିତ ଖେଳୁଥିବା Snake game. ତାହେଲେ ସେଗୁଡ଼ା କ'ଣ? ଗେମ୍ ଏଗେନଷ୍ଟ ନେଚର୍। ଆମେ ନେଚର୍ ସହିତ ଖେଳିବା କିମ୍ବା କମ୍ପ୍ୟୁଟର ସହିତ ଖେଳୁଛେ, ସେଗୁଡ଼ା ମାନେ ଆମର କିଛି ପାର୍ଟିକୁଲାର ଅପୋନେଣ୍ଟ କେହି ନଥିବେ। With no opponents, the players only needs to list available options and then choose the optimal outcome. ତାହେଲେ ଆମେ ଜଷ୍ଟ ଟ୍ରାଏ କରିବା ଆମେ କେମିତି ବେଟର୍ ଖେଳିକି ବେଟର୍ ରେଜଲ୍ଟ, ମାନେ ନିଜେ ନିଜର ହାଇ ସ୍କୋରକୁ କେମିତି ବିଟ୍ କରେ, ସେଗୁଡ଼ା ହିଁ। ନେକ୍ସଟ ହେଲା two person zero sum game. ତାହେଲେ two person zero sum game କ'ଣ? ତାହେଲେ ଏଠି କ'ଣ ଏକ୍ଜାକ୍ଟଲି ଟୁ ପ୍ଲେୟାର୍ସ ଥିବେ and the interest of player is completely opposite. ମାନେ ଦୁଇ ଜଣଙ୍କ ଭିତରେ ଗେମ୍ ଚାଲିଥିବ ଆଉ ୟାର ଇଣ୍ଟରେଷ୍ଟ ଯାହା ଥିବ, ୟାର ଇଣ୍ଟରେଷ୍ଟ ଅଲଗା ଥିବ। ସପୋଜ୍ ଦୁଇ ଜଣ ଚେସ୍ ଖେଳୁଛନ୍ତି, ତାହେଲେ ୟାର ଅପୋନେଣ୍ଟ ବି କ'ଣ ଚାହୁଁଥିବ? ଏକୁ ଚେକମେଟ୍ କରିବା ପାଇଁ। ଏ ଚାହୁଁଥିବ ବିକୁ ଚେକମେଟ୍ କରିବା ପାଇଁ। ତାହେଲେ ଦୁଇ ଜଣଙ୍କର ସାରା ମୋଟିଭ୍ ପୁରା କମ୍ପ୍ଲିଟଲି ଡିଫରେଣ୍ଟ ହେଲା। ଏଇଟା କ'ଣ ଜିରୋ ସାମ୍ ଗେମ୍ ହେବ। କ'ଣ ପାଇଁ? Wins of one player wins whatever the other player loss. ତାହେଲେ ଜଣେ ୱିନ୍ କଲେ ଆଉ ଜଣେ ଲସ୍ କରିବ। ଫର୍ ଏକ୍ଜାମ୍ପଲ୍ ଟିକ୍ ଟାକ୍ ଟୋ। ତାହେଲେ ଯେତେବେଳେ ଆମେ ଟିକ୍ ଟାକ୍ ଟୋ, ଛକି ଶୂନ ଖେଳେ, ଜଣଙ୍କର ମୋଟିଭ୍ କ'ଣ ରହିବ? ସେ ତିନିଟା କ୍ରସ୍ କରିବ। ତା ଅପୋନେଣ୍ଟର ମୋଟିଭ୍ କ'ଣ ରହିବ? ସେ ତିନିଟା ସର୍କଲ୍ କରିବ ଗୋଟେ ଲାଇନ୍ରେ, ଯେକୌଣସି ଲାଇନ୍ରେ। ତାହେଲେ ଦୁଇ ଜଣଙ୍କର ମୋଟିଭ୍ ଡିଫରେଣ୍ଟ ରହିଲା। ଇଏ କ'ଣ ଚାହିଁବ? କ୍ରସ୍ ଚାହିଁବ, ଇଏ ତିନିଟା ସର୍କଲ୍ ଗୋଟେ ଲାଇନ୍ରେ ନ କରିପାରୁ। ଆଉ ସର୍କଲ୍ ବାଲା ଚାହିଁବ ଇଏ ତିନିଟା କ୍ରସ୍ ଗୋଟେ ଲାଇନ୍ରେ ନ କରିପାରୁ। ତାହେଲେ ଦୁଇ ଜଣଙ୍କର ମୋଟିଭ୍ ପୁରା କମ୍ପ୍ଲିଟଲି ଏମ୍ ଗୁଡ଼ା ଡିଫରେଣ୍ଟ ରହିବ। ତାହେଲେ ସେଇଟା ହେଲା କ'ଣ? ଜିରୋ ସାମ୍ ଗେମ୍। ତାହେଲେ ଜଣେ ଜିତିଲେ ଆଉ ଜଣେ ଲସ୍ କରିବ। ତାହେଲେ ଆଉ କ'ଣ ହେଇପାରିବ? Chess, cribbage, backgammon, tennis etcetera. ତାହେଲେ ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ହେବ two person zero sum game. Next ଆମେ ଦେଖିବା two person zero sum game with more than two players. ତାହେଲେ ସେଠି ଦେଖିଲେ ଟୁ ପ୍ଲେୟାର୍ସ ଇନଭଲ୍ଭ ହେଉଥିଲେ ଟୁ ପର୍ସନ୍ ଜିରୋ ସାମ୍ ଗେମ୍ରେ। ଏଠି ବି two person zero sum game but more than two players. ତାହେଲେ ମୋର୍ ଦେନ୍ ଟୁ ପ୍ଲେୟାର୍ସ ମାନେ କେମିତି ଥିବେ? ମାନେ ଦୁଇଟା ହିଁ ଟିମ୍ ଥିବ। ସପୋଜ୍ ଏ ଟିମ୍ ଗୋଟେ ଅଛି, ଏଠି ବି ଟିମ୍। ଏ ଟିମ୍ରେ ସପୋଜ୍ ପାଞ୍ଚ ଜଣ ମେମ୍ବର ଅଛନ୍ତି, ବି ଟିମ୍ରେ ପାଞ୍ଚ ଜଣ ମେମ୍ବର ଅଛନ୍ତି। ତାହେଲେ ଟୋଟାଲ୍ ମେମ୍ବର କେତେ? ଟୋଟାଲ୍ ପ୍ଲେୟାର୍ସ ହେଲେ 10, more than two, but team ହେଲା ଟୁ। ସେଥିପାଇଁ two person zero sum game. ତାହେଲେ ଏଠି ଟୋଟାଲ୍ ଟିମ୍ ହେଲା ଟୁ। ଏର ଯାହା, ଏ ଟିମ୍ର ଟୋଟାଲ୍ ଗୋଟେ ହିଁ ମୋଟିଭ୍ ବିକୁ ହରାଇବାର, ଆଉ ବି ଟିମ୍ର ମୋଟିଭ୍ ଏ ଟିମ୍କୁ ହରାଇବା। ତାହେଲେ ଏଇ ପାଞ୍ଚ ଜଣଙ୍କର ସାରା ଗୋଲ୍ କମନ୍, ଏଇ ପାଞ୍ଚ ଜଣଙ୍କର ଗୋଲ୍ କମନ୍, ବାକି ଏଇ ଦୁଇ ଜଣଙ୍କର ମୋଟିଭ୍ ହେଲା ଅପୋଜିଟ୍। ତାହେଲେ team sports with one only two sides. ତାହେଲେ ଦୁଇଟା ହିଁ ସାଇଡ୍ ଥିବ but with more than one player in each side. ତାହେଲେ ଇଚ୍ ସାଇଡ଼୍ରେ ମୋର୍ ଦେନ୍ ୱାନ୍ ପ୍ଲେୟାର ଥିବ। Many peoples involved in surrogates for military conflicts, so it should be come as no surprise that military problems can also be analyzed as two person zero sum game. ତାହେଲେ military conflicts ଗୁଡ଼ାକୁ ବି two person zero sum game use କରିକି ଆମେ ସଲ୍ଭ କରିପାରିବା। ତାହେଲେ କେଉଁ ଗେମ୍ ହେବନି two person zero sum game? Those parlor games in which the player cannot clearly separated into two sides. ତାହେଲେ ଏମିତି ଗେମ୍ ସପୋଜ ପ୍ଲେୟାର ଦୁଇଟା ଗେମ୍କୁ ସେପାରେଟେଡ୍ ହେଇପାରିବନି, ଯେମିତି ଆମେ ବିଜନେସ୍, ମନୋପଲି, ପୋକର, ଯେଉଁଠି ଥ୍ରୀ ମେମ୍ବର୍ସ କି ଫୋର୍ ମେମ୍ବର୍ସ ଖେଳୁଥିବେ ଆଉ ସେମାନେ କ୍ଲିୟରଲି ସେପାରେଟ୍ ହେଇପାରିବେନି ଦୁଇଟା ଟିମ୍ରେ। ମାନେ ମେ ବି ତିନିଟା ଟିମ୍ ଥାଇପାରନ୍ତି କିମ୍ବା ଚାରିଟା ଟିମ୍ ଥାଇପାରନ୍ତି, କିମ୍ବା ପ୍ଲେୟାର ପାଞ୍ଚ ଜଣ ଅଛନ୍ତି, ତିନି ଜଣଙ୍କର ମୋଟିଭ୍ ହେଲା ଗୋଟେ କିଛି, ଆଉ ଦୁଇ ଜଣଙ୍କର ମୋଟିଭ୍ ଆଉ ଗୋଟେ କିଛି। ଛଅ ଜଣ ସପୋଜ ଅଛନ୍ତି, ଆଉ ଜଣଙ୍କର ମୋଟିଭ୍ ଆଉ ଗୋଟେ କିଛି। ତାହେଲେ ଏଠି କ'ଣ ତିନିଟା ଟିମ୍ ହେଇଯାଉଛି। ତାହେଲେ ସେଇ ଟାଇପ୍ର ଗେମ୍ ଗୁଡ଼ା କ'ଣ two person zero sum game ହେବନି। ନେକ୍ସଟ ହେଲା ପଜିଟିଭ୍ ସାମ୍ ଗେମ୍। ତାହେଲେ ପଜିଟିଭ୍ ସାମ୍ ଗେମ୍ କାହାକୁ କହିବା? In game theory, the term positive sum refers to situation in which the total gain or loss is greater than zero. ତାହେଲେ ଜିରୋ ସାମ୍ ଗେମ୍ କ'ଣ ଥିଲା? ଜଣଙ୍କର ୱିନ୍ ଆଉ ଜଣଙ୍କର ଲସ୍ ହେଉଥିଲା। ଜଣେ ଯଦି 10 ରୁପିଜ୍ ଗେନ୍ କରୁଥିଲା ଆଉ ଜଣେ 10 ରୁପିଜ୍ ଲସ୍ କରୁଥିଲା, ଆଉ ଏଇଟ୍ କଲା ବେଳକୁ ଆମେ କ'ଣ ଜିରୋ ପାଉଥିଲେ। ଏଠି କ'ଣ ଗ୍ରେଟର ଦେନ୍ ଜିରୋ। ଜଣେ ଯଦି 5 ରୁପିଜ୍ ୱିନ୍ କରୁଛି ଆଉ ଜଣେ -3, 3 ଲସ୍ କରୁଛି, ତାହେଲେ ଏଠି ଭ୍ୟାଲୁ ଅଫ୍ ଗେମ୍ ଯେତେବେଳେ ଏଡ୍ କରିବା, 5 ପ୍ଲସ୍ -3, ତାହେଲେ ଏଇଟା କ'ଣ ହେଉଛି? ଟୁ, ଗୋଟେ ପଜିଟିଭ୍ କ୍ୱାଣ୍ଟିଟି ଆସୁଛି। ତାହେଲେ ସେଇ ଟାଇପ୍ର ଗେମ୍କୁ କ'ଣ କହିବା? Positive sum game. ତାହେଲେ ଏଠି କିଛି ଗୋଟେ ପଜିଟିଭ୍ ଭ୍ୟାଲୁ ମିଳୁଛି, ତାହେଲେ ଏଇଟା କ'ଣ? Positive sum game. Next ହେଲା ପରଫେକ୍ଟ ଗେମ୍। ତାହେଲେ ପରଫେକ୍ଟ ଗେମ୍ କେଉଁଟା? ଯେଉଁ ଗେମ୍ରେ a game of perfect information in which each player know everything about the game at all times is called perfect games. ତାହେଲେ ପରଫେକ୍ଟ ଗେମ୍ସ ଆମେ କାହାକୁ କହିବା? ଯେଉଁ ଗେମ୍ର ସବୁ ଇନଫର୍ମେସନ୍ ସବୁ ପ୍ଲେୟାର୍ସକୁ ସବୁବେଳେ ହିଁ ଜଣାଥିବ। ଏଟ୍ ଏଭ୍ରି ସିଚୁଏସନ୍ ତାଙ୍କୁ ସବୁ ଗେମ୍ର ରୁଲ୍, ଗେମ୍ର ଆଉଟକମ୍ ସବୁକିଛି ଜଣାଥିବ, ଅପୋନେଣ୍ଟର ଷ୍ଟ୍ରାଟେଜି ସବୁକିଛି ଜଣାଥିବ। ସେଇ ଅନୁସାରେ ସେଇ ଗେମ୍ ଗୁଡ଼ାକୁ ଆମେ କ'ଣ କହିବା? Perfect game. For example, chess, ଏଇଟା ପରଫେକ୍ଟ ଗେମ୍ କ୍ୟାଟେଗୋରୀ ଆସିବ, କାହିଁକିନା ଏହାର ସବୁ ରୁଲ୍ସ, ଯେଉଁ ପ୍ଲେୟାର ଦୁଇ ଜଣ ଖେଳୁଥିବେ ତାଙ୍କୁ ସବୁ ରୁଲ୍ସ ହିଁ ଜଣାଥିବ ଯେ ଏଇଗୁଡ଼ା ଏଇ ଟାଇପ୍ର ହିଁ ଚାଲେ। ଆଉ କ'ଣ, ଆଉ ଆଉଟକମ୍ସ ବି ହ୍ୱାଇଟ୍ ୱିନ୍ସ ହେଇପାରେ, ନହେଲେ ବ୍ଲାକ୍ ୱିନ୍ସ ହେଇପାରେ, ନହେଲେ ଡ୍ର ହେଇପାରେ। ତାହେଲେ ଆଉଟକମ୍ ଏଇ ତିନିଟା ହେବ, ସେଟା ବି ଜଣାଥିବ, ତିନିଟା ଭିତରୁ ଗୋଟେ। ଅପୋନେଣ୍ଟକୁ ଚେକମେଟ୍ କରିବାର ଅଛି, ତାଙ୍କର ମେନ୍ ଗୋଲ୍ ସେଟା ବି ଜଣାଅଛି। ଆଉ କିଏ କେମିତି ମୁଭ୍ କରେ ସବୁକିଛି ଦୁଇଟା ସାରା ପ୍ଲେୟାରକୁ ଜଣାଥାଏ। ତାହେଲେ ଏଇଟା କ'ଣ ହେବ? ପରଫେକ୍ଟ ଗେମ୍ ଗୋଟେ ହେବ। ଇମ୍ପରଫେକ୍ଟ ଗେମ୍ କ'ଣ ହେବ? Game of imperfect information in which each player do not know everything about the game at all times is called imperfect game. ତାହେଲେ ସେମାନେ ଜାଣିନଥିବେ ସବୁବେଳେ ଯେ ଅପୋନେଣ୍ଟ, ଫର୍ ଏକ୍ଜାମ୍ପଲ୍ କ'ଣ ପୋକର, ଏଠି ଜଣା ନଥିବ ଯେ ଏ ରେଜଲ୍ଟଟା କ'ଣ, ଅପୋନେଣ୍ଟ ପାଖରେ କ'ଣ କ'ଣ କାର୍ଡ଼ ଅଛି। କାର୍ଡ଼ ଗେମ୍ ଖେଳୁଛେ, ତାହେଲେ ପ୍ଲେୟାର ଏ ପାଖରେ ଆଉ ପ୍ଲେୟାର ବି, ପ୍ଲେୟାର ଏ ଜାଣିନି ପ୍ଲେୟାର ବି ପାଖରେ କ'ଣ କ'ଣ କାର୍ଡ଼ ଅଛି, ଆଉ ପ୍ଲେୟାର ବି ବି ଜାଣିନି ପ୍ଲେୟାର ଏ ପାଖରେ କ'ଣ କ'ଣ କାର୍ଡ଼ ଅଛି। ତାହେଲେ ଏଠି ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ସେମାନଙ୍କ ପାଖରେ ନାହିଁ। ତାହେଲେ ଏଇଟା କ'ଣ ହେବ? ଇମ୍ପରଫେକ୍ଟ ଗେମ୍। ନେକ୍ସଟ ହେଲା ଫାଇନାଇଟ୍ ଗେମ୍। ତାହେଲେ ଫାଇନାଇଟ୍ ଗେମ୍ କାହାକୁ କହିବା? Game in which each player has finite number of options. ତାହେଲେ ଯଦି ପ୍ଲେୟାର ମାନଙ୍କ ପାଖରେ ଫାଇନାଇଟ୍ ନମ୍ବର ଅଫ୍ ଅପସନ୍ ଥିବ and the number of players is finite, ଆଉ ନମ୍ବର ଅଫ୍ ପ୍ଲେୟାର୍ସ ବି କ'ଣ ହେଇଥିବେ? Finite, then the game cannot go on indefinitely. ତାହେଲେ ଯଦି ଫାଇନାଇଟ୍ ନମ୍ବର ଅଫ୍ ଅପସନ୍ ଅଛି ପ୍ଲେୟାର୍ସ ମାନଙ୍କ ପାଖରେ ଆଉ ପ୍ଲେୟାର୍ସ ବି ଫାଇନାଇଟ୍ ନମ୍ବର ଅଛନ୍ତି, ତାହେଲେ ଗେମ୍ କେବେ ନା କେବେ ଏଣ୍ଡ ହେବ, ଇନଫାଇନାଇଟଲି ଯାଇପାରିବନି। ତାହେଲେ ସେଇ ଟାଇପ୍ର ଗେମ୍କୁ ଆମେ କହିବା finite games. For example, chess, checkers, pokers, parlour game are finite. Next ଆମେ ଦେଖିବା ପେ ଅଫ୍ କ'ଣ। ତାହେଲେ ପେ ଅଫ୍ କ'ଣ? Outcome of the game resulting from a particular decision or strategy is called payoff. ତାହେଲେ ପେ ଅଫ୍ଟା କ'ଣ? ଗୋଟେ ଗେମ୍ର ଆଉଟକମ୍, ଗୋଟେ ପାର୍ଟିକୁଲାର ଆମେ ସପୋଜ ଗୋଟେ ଗେମ୍ ଅଛି, ସେଇ ଗେମ୍ରେ ଆମେ ମଲ୍ଟିପୁଲ୍ ଷ୍ଟ୍ରାଟେଜି ଅର୍ ଡିସିସନ୍ ୟୁଜ୍ କରିପାରିବା। ତାହେଲେ ଫାର୍ଷ୍ଟ ଷ୍ଟ୍ରାଟେଜି ଯେତେବେଳେ ୟୁଜ୍ କରିବା, ତାର ଆଉଟକମ୍ ଆମକୁ ମିଳିବ, ସପୋଜ 5 ରୁପିଜ୍ ପ୍ରଫିଟ୍ ମିଳିଲା। ସେକେଣ୍ଡ ଆଉଟ୍ରେ 3 ରୁପିଜ୍, ସେକେଣ୍ଡ ଷ୍ଟ୍ରାଟେଜି ଯଦି ୟୁଜ୍ କରିବା ତାହେଲେ 3 ରୁପିଜ୍ ଆମକୁ ଆଉଟକମ୍ ମିଳିବ। ସେମିତି ଥାର୍ଡ଼ ଷ୍ଟ୍ରାଟେଜିରେ 2 ରୁପିଜ୍ ମିଳିବ କି -2 ରୁପିଜ୍। ତାହେଲେ ଏଗୁଡ଼ା କ'ଣ? ଡିଫରେଣ୍ଟ ଷ୍ଟ୍ରାଟେଜି ପାଇଁ ଆମକୁ ଡିଫରେଣ୍ଟ ପେ ଅଫ୍ ମିଳିବ। ତାହେଲେ ଏଇଗୁଡ଼ା ହେଲା ପେ ଅଫ୍ ଆଉଟକମ୍ସ, ମାନେ ଗେମ୍ର ରେଜଲ୍ଟର ଆଉଟକମ୍ ଗୁଡ଼ା ଆମର ସବୁ ଡିସିସନ୍ ଅର୍ ଷ୍ଟ୍ରାଟେଜିର, ସେଇଟା ହେଲା pay off. Pay off matrix କ'ଣ? ସେଇ ଜିନିଷଟାକୁ ଯଦି ଆମେ ମ୍ୟାଟ୍ରିକ୍ସ ଫର୍ମରେ ଲେଖିବା, ତାହେଲେ ତାକୁ କହିବା pay off matrix. The pay off in terms of gain or loss. ତାହେଲେ ଯଦି ପେ ଅଫ୍ ଗେନ୍କୁ ଆମେ ନେଉଛେ ପଜିଟିଭରେ, ସପୋଜ 5 ରୁପିଜ୍ ପ୍ରଫିଟ୍ ହେବ, ତାହେଲେ +5 ନେବା। 3 ରୁପିଜ୍ ସପୋଜ ଲସ୍ ହେବ, ତାହେଲେ ସେଠି -3 ଲେଖିବା। ତାହେଲେ ଇନ୍ ଟର୍ମସ୍ ଅଫ୍ ଗେନ୍, ଗେନ୍କୁ କେମିତି ଦେଖେଇବା ପଜିଟିଭ୍ ସାଇନ୍ରେ, ଲସ୍କୁ ଦେଖେଇବା ନେଗେଟିଭ୍ ସାଇନ୍ରେ। When players select their particular strategy can be represented in form of matrix. ତାହେଲେ ସେଇ ପେ ଅଫ୍ ଗୁଡ଼ା ଯଦି ମ୍ୟାଟ୍ରିକ୍ସ ଫର୍ମରେ ଲେଖିବା, ତାକୁ ଆମେ କହିବା ପେ ଅଫ୍ ମ୍ୟାଟ୍ରିକ୍ସ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। Suppose A1, A2 dot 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 AM are all possible strategy of player A. ତାହେଲେ ପ୍ଲେୟାର ଏ ର ଏମ୍ଟା ଷ୍ଟ୍ରାଟେଜି ଅଛି, A1 ଗୋଟେ, A2 ଗୋଟେ, AM ଗୋଟେ, ତା ପାଖରେ ଏମ୍ଟା ଷ୍ଟ୍ରାଟେଜି ଅଛି। ସେମିତି ପ୍ଲେୟାର ବି ପାଖରେ ଏନ୍ଟା ଷ୍ଟ୍ରାଟେଜି ଅଛି, B1, B2 dot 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 BN। ତାହେଲେ total number of possible outcomes କେତେ ହେଇପାରିବ? M into n ହେବ। And it is assumed that players knows not only own list of possible course of action but also his opponent. ଆଉ ଏଠି କ'ଣ ପ୍ଲେୟାର ମାନେ ପ୍ଲେୟାର ଏ ଜାଣିଥିବ ପ୍ଲେୟାର ବି ର କ'ଣ କ'ଣ ଷ୍ଟ୍ରାଟେଜି ଅଛି ଆଉ ତାର ଆଉଟକମ୍ କ'ଣ। ସେମିତି ପ୍ଲେୟାର ବି ବି ଜାଣିଥିବ ପ୍ଲେୟାର ଏ ର କ'ଣ କ'ଣ ଷ୍ଟ୍ରାଟେଜି ଅଛି ଆଉ ସେଇ ଷ୍ଟ୍ରାଟେଜିର ଆଉଟକମ୍ ଗୁଡ଼ା କ'ଣ। For convenience, we assume that player A is always gainer and player B is always loser. ତାହେଲେ ଏଠି ଆମେ ପେ ଅଫ୍ ମ୍ୟାଟ୍ରିକ୍ସ ଯଦି ଆମେ ଏ ର ବନେଇବା ଆଉ ବି ର ବି ବନେଇ ପାରିଥାନ୍ତେ, ତାହେଲେ ଏ ର ଯେଉଁଗୁଡ଼ା ପଜିଟିଭ୍ ଆସିବ ଆଉ କିଛି ନେଗେଟିଭ୍ ଆସିବ, ସେମିତି ବି ର ବି କିଛି ପଜିଟିଭ୍ ଆସିବ, କିଛି ନେଗେଟିଭ୍ ଆସିବ। ତାହେଲେ ବି ର ବି କିଛି କିଛି ଜାଗାରେ ଗେନ୍ କରୁଥିବ ବି, କିଛି ଜାଗାରେ ଲସ୍ କରୁଥିବ। ଯଦି ଏ ଗେନ୍ କରୁଛି, ତାହେଲେ ସେ ଜାଗାରେ ବି ଲସ୍ କରୁଥିବ, ଆଉ ଯଦି ଏ ଲସ୍ କରୁଛି, ସେ ଜାଗାରେ ବି ଗେନ୍ କରୁଥିବ। ତାହେଲେ ଦୁଇଟା ପେ ଅଫ୍ ମ୍ୟାଟ୍ରିକ୍ସ ବନେଇବା ଅପେକ୍ଷା ଆମେ ଗୋଟେ ପେ ଅଫ୍ ମ୍ୟାଟ୍ରିକ୍ସ ବନେଇବା ଖାଲି ଜଷ୍ଟ ଏ ପାଇଁ, ଆଉ ଏ ର ହିଁ ଆମେ ଦେଖିବା, ଅଟୋମେଟିକଲି ବି ର ତାର ଅପୋଜିଟ୍ଟା ହିଁ ହେଇଥିବ। ତ ଏଇଟା ଆମକୁ ଦରକାର ନାହିଁ। ଖାଲି ଏ ର ଆମେ ଆମ କନଭିନିଏନ୍ସ ପାଇଁ ଆମେ ଦୁଇଟା ସାରା ବନେଇ ପାରିଥାନ୍ତେ, ବି ପାଇଁ ବି ବନେଇ ପାରିଥାନ୍ତେ, ଏ ପାଇଁ ବି ବନେଇ ପାରିଥାନ୍ତେ। ବାକି ଆମେ ଖାଲି ଏ ର ବନେଇବା ଆଉ ଏ କୁ ଆମେ ଧରିନେବା ଗେନର ଆଉ ବି କୁ ଲୁଜର। ତାହେଲେ ବି ର କ୍ୱାଣ୍ଟିଟି ଗୁଡ଼ା ସବୁବେଳେ ନେଗେଟିଭରେ ଦେଖେଇବା, ତାହେଲେ ଏ ଲୁଜ୍ କରୁଛି ସେ କେସ୍ରେ, ଆଉ ଏ ର ଗୁଡ଼ା ପଜିଟିଭରେ ଦେଖେଇବା। ଦେଖିବା, ଗୋଟେ ପେ ଅଫ୍ ମ୍ୟାଟ୍ରିକ୍ସ ଫର୍ମ କଲାବେଳେ ଦେଖିବା କେମିତି ହେଉଛି।
ତାହେଲେ ପେ ଅଫ୍ ମ୍ୟାଟ୍ରିକ୍ସଟା ଏଇ ଟାଇପ୍ର ଦେଖାଯିବ। ଏଠି ପ୍ଲେୟାର ଏ ର ଷ୍ଟ୍ରାଟେଜି, ପ୍ଲେୟାର ବି ର ଷ୍ଟ୍ରାଟେଜି ଏଠି ରହିବ, ଆଉ ଏଠି ପେ ଅଫ୍ ଆଉଟକମ୍ ଗୁଡ଼ା ଯାହା ଯାହା ସେଗୁଡ଼ା ରହିବ। ତାକୁ ଏମିତି ଟେବୁଲାର ଫର୍ମ ଅର୍ ମ୍ୟାଟ୍ରିକ୍ସ ଫର୍ମରେ ଲେଖିଲେ ତାକୁ ଆମେ କହୁଛେ ପେ ଅଫ୍ ମ୍ୟାଟ୍ରିକ୍ସ। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କେଉଁ ଟାଇପ୍ର ଆମେ ରିଏଲ୍ ପ୍ରୋବ୍ଲେମ୍କୁ ପେ ଅଫ୍ ମ୍ୟାଟ୍ରିକ୍ସରେ କନଭର୍ଟ କରିବା। ନେକ୍ସଟ ଆସିବ ଏକ୍ଜାମ୍ପଲ୍। ତାହେଲେ ନେକ୍ସଟ ଗୋଟେ ପ୍ରୋବ୍ଲେମ୍ ଦେଖିବା, କେଉଁ ଟାଇପ୍ର ଆମେ ପ୍ରୋବ୍ଲେମ୍କୁ ପେ ଅଫ୍ ମ୍ୟାଟ୍ରିକ୍ସ ଫର୍ମରେ ଲେଖିପାରିବା। ତାହେଲେ କ'ଣ ଅଛି problem? Consider a modified form of matching based coins game problem. ତାହେଲେ ମ୍ୟାଚିଂ ବେସ୍ଡ କଏନ୍ ପ୍ରୋବ୍ଲେମ୍ ଗୋଟେ ଅଛି। The matching player is paid 8 if the two coin turns both heads and 1 rupees 1 is the coin turns both tail. The non-matching player is paid rupees 3 when two coin do not match. ତାହେଲେ କ'ଣ ଅଛି? ଗୋଟେ ପ୍ଲେୟାର ଏ ଅଛି ଆଉ ଗୋଟେ ପ୍ଲେୟାର ବି ଅଛି। ସପୋଜ ପ୍ଲେୟାର ଏ ହେଲା ଆମର ମ୍ୟାଚିଂ ପ୍ଲେୟାର, ପ୍ଲେୟାର ବି ହେଲା ନନ୍ ମ୍ୟାଚିଂ ପ୍ଲେୟାର। ତାହେଲେ ଏଠି ଦୁଇଟା ପ୍ଲେୟାର ଅଛନ୍ତି, ଗୋଟେ ହେଲା ମ୍ୟାଚିଂ ପ୍ଲେୟାର ଆଉ ଗୋଟେ ନନ୍ ମ୍ୟାଚିଂ ପ୍ଲେୟାର। ତାହେଲେ ଏ ହେଲା ସପୋଜ ଆମର ମ୍ୟାଚିଂ ପ୍ଲେୟାର ଆଉ ବି ହେଲା ନନ୍ ମ୍ୟାଚିଂ ପ୍ଲେୟାର। ତାହେଲେ ଏ କ'ଣ 8 ଟଙ୍କା ପେ କରିବ ଯଦି ହେଡ଼୍ ହେଡ଼୍ ଆସେ। ତାହେଲେ ହେଡ଼୍ ଟେଲ୍, ହେଡ଼୍ ଟେଲ୍। ତାହେଲେ ହେଡ଼୍ ହେଡ଼୍ ଯଦି ଆସିଲା, ତାହେଲେ ଏ 8 ଟଙ୍କା ପେ କରୁଛି। ଏଠି ଆମେ ପ୍ଲସ୍ ବି ଲେଖିପାରିବା। ଯଦି ବି ହିସାବରେ ଲେଖିବା, ତାହେଲେ ପ୍ଲସ୍ ଲେଖିବା। ତାହେଲେ ଏ ହେଲା ଆମର ନନ୍ ମ୍ୟାଚିଂ ପ୍ଲେୟାର ଆଉ ବି ହେଲା ମ୍ୟାଚିଂ ପ୍ଲେୟାର। ତାହେଲେ ଏଠି ସେଥିପାଇଁ +8 ଲେଖିଲେ। ତାହେଲେ 8 ଟଙ୍କା ଦେଉଛି ମାନେ ତାର 8 ଟଙ୍କା ଲସ୍ ହେଉଛି, ତାହେଲେ ସେ +8 ଲେଖିଲେ। ଆଉ 1 ଦେଉଛି ଯଦି ଟେଲ୍ ଟେଲ୍ ଆସିଲା, ତାହେଲେ ଟେଲ୍ ଟେଲ୍ ଆସିଲେ 1 ଦେଉଛି। ସେଇ ଟାଇପ୍ର ବି କ'ଣ ଦେଉଛି? 3 ଟଙ୍କା ଲେଖା ଦେଉଛି ଯଦି two coins do not match, ମାନେ କ'ଣ ହେଡ଼୍ ଟେଲ୍ ଆସିଲେ। ତାହେଲେ ବି କେତେ? 3 ଟଙ୍କା ଦେଉଛି। ତାହେଲେ ଏ କେତେ? -3 ହେବ। ଏଠି ବି -3, ହେଡ଼୍ ଟେଲ୍ କିମ୍ବା ଟେଲ୍ ହେଡ଼୍ ହେଲେ -3 -3। ତାହେଲେ ଏଇଟା ହେଇଗଲା pay off matrix, 8 -3 -3 1। ଏଇଟା ହେଇପାରେ କିମ୍ବା ଆମେ ଏମିତି ବି ଲେଖିପାରିବା -8 3 3 -1। ଗୋଟେ ପ୍ଲେୟାର ଏ ପାଇଁ, ଗୋଟେ ପ୍ଲେୟାର ବି ପାଇଁ, ଖାଲି ଜଷ୍ଟ ସାଇନ୍ ଗୁଡ଼ା ନେଗେଟିଭ୍ ହେଉଛି। ତାହେଲେ ଏଇଗୁଡ଼ା ହେଲା ପେ ଅଫ୍ ମ୍ୟାଟ୍ରିକ୍ସ। ତାହେଲେ ଏମିତି ଆମେ ପେ ଅଫ୍ ମ୍ୟାଟ୍ରିକ୍ସ ଫର୍ମ କରିପାରିବା। ଗୋଟେ ରିମାର୍କ ଦେଖିବା। ରିମାର୍କ କ'ଣ? ଏଇଟା ଆମେ ଅଲରେଡ଼ି ଜାଣିଛେ। For zero sum games, the gain of one player is equal to loss of other player. ତାହେଲେ ଜିରୋ ସାମ୍ ଗେମ୍ରେ କ'ଣ ଦୁଇଟା ପ୍ଲେୟାର ଅଛି, ଏ ଆଉ ବି। ଯଦି ଏ ର ଗେନ୍ ହେଉଛି, ତାହେଲେ ବି ର ସେତିକି ଲସ୍ ହେବ। ଏ ଯଦି 5 ଗେନ୍ କଲା, ତାହେଲେ ବି 5 ଲସ୍ କରିବ। କ'ଣ ପାଇଁ ନା ଟୋଟାଲ୍ ଆଉଟକମ୍ଟା ତାଙ୍କର କେତେ? 5 plus minus 5 0 ହେବା ଦରକାର। ଭ୍ୟାଲୁ ଅଫ୍ ଗେମ୍ କେତେ ହେବା ଦରକାର? 0 ହେବା ଦରକାର। One player payoff table would contain the same amount payoff table of other player with sign changed. ଯେଉଁ କଥାଟା କହୁଥିଲେ, ତାମାନେ କ'ଣ ଗୋଟେ ପ୍ଲେୟାର, ଧର ଏ ପ୍ଲେୟାରର ଆମେ ପେ ଅଫ୍ ମ୍ୟାଟ୍ରିକ୍ସଟା ବନେଇବା, ତାହେଲେ ସେଇଟା ଯାହା ହେବ ବି ପ୍ଲେୟାରର ସେଇ ସେମ୍ ଟାଇପ୍ର ହିଁ ଟେବୁଲଟା ଦେଖାଯିବ ପେ ଅଫ୍ ମ୍ୟାଟ୍ରିକ୍ସର, ଖାଲି ଜଷ୍ଟ ସାଇନ୍ ଗୁଡ଼ା ଚେଞ୍ଜ ହେଇଥିବ। କାହିଁକିନା ଇହାର ସେଇ ଜାଗା ଏ ଯେଉଁ ଜାଗାରେ ଗେନ୍ କରୁଥିବ, ବି ସେଇ ଜାଗାରେ ଲସ୍ କରୁଥିବ, ବି ଯେଉଁ ଜାଗାରେ ଗେନ୍ କରୁଥିବ, ଏ ଲସ୍ କରୁଥିବ, ଖାଲି ଜଷ୍ଟ ସାଇନ୍ଟା ଚେଞ୍ଜ। ସେଥିପାଇଁ therefore it is enough to construct payoff table of one player. ସେଥିପାଇଁ ଖାଲି ଗୋଟେ ପ୍ଲେୟାରର ହିଁ ପେ ଅଫ୍ ଟେବୁଲଟା କନଷ୍ଟ୍ରକ୍ଟ କରିକି ସଲ୍ଭ କରିବା ହିଁ ଆମ ପାଇଁ ଏନଫ୍। ଦୁଇଟାର ଟେବୁଲ କନଷ୍ଟ୍ରକ୍ଟ କରିବା କିଛି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଆମେ ଦେଖିବା ଷ୍ଟ୍ରାଟେଜି। ତାହେଲେ ଷ୍ଟ୍ରାଟେଜି କ'ଣ? The strategy of a player is the list of all possible action or alternatives. ତାହେଲେ ଆମେ ଯେଉଁ ଗେମ୍ଟା ଖେଳିବା, ଗେମ୍ ଖେଳିବାର ଆମର କିଛି ପ୍ଲାନ୍ ଥିବ, ପ୍ଲାନ୍ 1, ପ୍ଲାନ୍ 2, ପ୍ଲାନ୍ 3, ଏମିତି ଦୁଇ ତିନିଟା ପ୍ଲାନ୍ ଥିବ। ସେଇ ପ୍ଲାନ୍ ଗୁଡ଼ା କ'ଣ? Possible action or possible alternatives. ସେଇ ପ୍ଲାନ୍ ଗୁଡ଼ା ହିଁ ହେଲା ଆମର ଷ୍ଟ୍ରାଟେଜି। ତାହେଲେ ଫାର୍ଷ୍ଟ ହେଲା strategy 1, strategy 2, strategy 3, ମାନେ କେଉଁ ଟାଇପ୍ର ଖେଳିଲେ ଆମେ କେତେ କ'ଣ ଆମର ଆଉଟକମ୍ ହେବ, ସେଇଗୁଡ଼ା ହେଲା different different strategy that will take off every payoff outcome might arise. It is assumed that all course of possible action are known in advance to the player. ତାହେଲେ ଆମେ ଯେଉଁ ପ୍ଲାନ୍ ତାର ଆଉଟକମ୍ ଗୁଡ଼ା ଅଲରେଡ଼ି ଦୁଇ ଜଣ ସାରା ପ୍ଲେୟାରକୁ ଜଣାଥିବ। ଧର ଷ୍ଟ୍ରାଟେଜି 1 ୟୁଜ୍ କଲେ, ତାହେଲେ ଷ୍ଟ୍ରାଟେଜି 1 ୟୁଜ୍ କଲେ +5 ହେବ, କି ଷ୍ଟ୍ରାଟେଜି 2 ୟୁଜ୍ କଲେ -3 ହେବ, ଷ୍ଟ୍ରାଟେଜି 3 ୟୁଜ୍ କଲେ +10 ହେବ। ତ ଏଇଗୁଡ଼ା ଦୁଇଟା ସାରା ପ୍ଲେୟାରକୁ ଜଣାଥିବ, ମାନେ ପ୍ଲେୟାର ବୋଥ୍ ଦି ପ୍ଲେୟାର ପାଖରେ ଏଇ ଇନଫର୍ମେସନ୍ଟା ଥିବ ଇନ୍ ଆଡ଼ଭାନ୍ସ, ଆଗରୁ ହିଁ ଜଣାଥିବ ସେ ଯଦି ଏଇ ଷ୍ଟ୍ରାଟେଜିଟା ୟୁଜ୍ କରେ ତାହେଲେ ତାର ଆଉଟକମ୍ ଏଇଟା ହେବ। ତାହେଲେ ଟାଇପ୍ସ ଅଫ୍ ଷ୍ଟ୍ରାଟେଜି। ତାହେଲେ ଷ୍ଟ୍ରାଟେଜି ଆମର ମେନଲି ଟୁ ଟାଇପ୍ସର ଅଛି, ଗୋଟେ ହେଲା ପିଓର ଷ୍ଟ୍ରାଟେଜି ଆଉ ଗୋଟେ ହେଲା ମିକ୍ସ ଷ୍ଟ୍ରାଟେଜି। ତାହେଲେ ପିଓର ଷ୍ଟ୍ରାଟେଜି ଆମେ କାହାକୁ କହିବା? Particular course of action that are selected by players is called pure strategy. ତାହେଲେ ଗୋଟେ ପାର୍ଟିକୁଲାର ଇଚ୍ ପ୍ଲେୟାର Knows in advance of all strategy out of which always select one and only one particular strategy regardless other player strategy, and objective of player is to maximize gain or minimize loss. ତାହେଲେ ପିଓର ଷ୍ଟ୍ରାଟେଜି କ'ଣ? ସପୋଜ ଏ ପାଖରେ ଅଛି ତିନିଟା ଷ୍ଟ୍ରାଟେଜି, 1, 2, 3। ବି ପାଖରେ ବି ସପୋଜ ତିନିଟା ଷ୍ଟ୍ରାଟେଜି ଅଛି, 1, 2, 3। ତାହେଲେ ଏର ଷ୍ଟ୍ରାଟେଜିଟାକୁ ଆମେ ପିଓର ଷ୍ଟ୍ରାଟେଜି କହିବା ଯଦି ସିଏ ତାର ବେଷ୍ଟ ଷ୍ଟ୍ରାଟେଜି ୟୁଜ୍ କରିବ, ଇରେସ୍ପେକ୍ଟିଭ୍ ଅଫ୍ ବି କ'ଣ ଷ୍ଟ୍ରାଟେଜି ୟୁଜ୍ କରୁଛି। ଯଦି ଏ ସବୁବେଳେ ତାର ସେକେଣ୍ଡ ଷ୍ଟ୍ରାଟେଜିଟା ୟୁଜ୍ କରୁଛି, ଟୁଟାକୁ, କାହିଁକିନା ସିଏ ଏଇଟାରେ ତାର ମ୍ୟାକ୍ସିମମ୍ ବେନିଫିଟ୍ ପାଉଛି। ବାକି ବି ମେ ବି ଚେଞ୍ଜ କରୁଛି ତାର ଷ୍ଟ୍ରାଟେଜି, 1 ୟୁଜ୍ କରିପାରେ, 2 ୟୁଜ୍ କରିପାରେ, 3 ୟୁଜ୍ କରିପାରେ। ତାହେଲେ ବି ଯାହା ବି ୟୁଜ୍ କରୁ, ଏ ଯଦି ଟୁଟାକୁ ହିଁ ୟୁଜ୍ କରିବ, ତାହେଲେ ଆମେ ଏର ଷ୍ଟ୍ରାଟେଜିଟାକୁ କ'ଣ କହିବା? Pure strategy. ମାନେ ଯଦି ଗୋଟେ ପ୍ଲେୟାର କିଛି ବି ସିଚୁଏସନ୍ରେ ତାର ଷ୍ଟ୍ରାଟେଜି ଚେଞ୍ଜ କରିବନି, ତାର ଗୋଟେ ହିଁ ଷ୍ଟ୍ରାଟେଜି ଥିବ, ସେ ସବୁବେଳେ ସେଇ ଷ୍ଟ୍ରାଟେଜିରେ ହିଁ ଗେମ୍ ପ୍ଲେ କରୁଥିବ, ତାହେଲେ ସେଇ ଟାଇପ୍ର ଷ୍ଟ୍ରାଟେଜିକୁ ଆମେ କହିବା ପିଓର ଷ୍ଟ୍ରାଟେଜି। ନେକ୍ସଟ ହେଲା ମିକ୍ସ ଷ୍ଟ୍ରାଟେଜି। ମିକ୍ସ ଷ୍ଟ୍ରାଟେଜି କ'ଣ? Course of action that are to be selected on particular occasion with some fixed probability are called mixed strategy. ତାହେଲେ ମିକ୍ସ ଷ୍ଟ୍ରାଟେଜି କ'ଣ? କୋର୍ସ ଅଫ୍ ଆକ୍ସନ୍ ମାନେ ଏ ପାଖରେ ସପୋଜ ଦୁଇଟା ପ୍ଲାନ୍ ଅଛି, ପ୍ଲାନ୍ 1, ପ୍ଲାନ୍ 2। ତାହେଲେ ସେ occasionally different different strategy use କରିବ। ସପୋଜ ଗୋଟେ କ୍ରିକେଟ୍ ମ୍ୟାଚ୍ ହେଉଛି, ତାହେଲେ କ୍ରିକେଟ୍ ମ୍ୟାଚ୍ରେ କ'ଣ, ଜଣକା ଯଦି ସେମାନେ ଜଷ୍ଟ ଖାଲି ନର୍ମାଲ୍ ଖେଳୁଥିବେ, ତାଙ୍କର ୱିକେଟ୍ ଯାଇନଥିବ, ତାହେଲେ ସେମାନେ ଗୋଟେ ମିଡ଼ିଲ୍ ସିଚୁଏସନ୍ରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ବଢ଼ାଇବା ପାଇଁ ଆଟାକିଂ ଖେଳିବେ। ବାକି ଯଦି ୱିକେଟ୍ ସପୋଜ ଖସିଗଲା, 8ଟା ୱିକେଟ୍ ତାଙ୍କର ପଳେଇଛି ଆଉ 2ଟା ୱିକେଟ୍ ଅଛି, ଆହୁରି 15 ଓଭର ବାକି ଅଛି, ତାହେଲେ କ'ଣ ସେମାନେ ଡିଫେନ୍ସିଭ୍ ଖେଳିବେ ଆଉ ଆଟାକ୍ କରିବେନି। କ'ଣ ନା ୱିକେଟ୍ ତାଙ୍କ ପାଖରେ ନାହିଁ। ବାକି ଯଦି ୱିକେଟ୍ ଯାଇନଥିବ, ତାହେଲେ ସେମାନେ ଆଟାକିଂ ଖେଳିକି ବେଶୀ ସ୍କୋର କରିବା ପାଇଁ ଟ୍ରାଏ କରିବେ। ତାହେଲେ ସେମାନେ କ'ଣ ସିଚୁଏସନ୍ ଅନୁସାରେ ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରୁଛନ୍ତି। ତାହେଲେ ଏଗୁଡ଼ା କ'ଣ ମିକ୍ସ ଷ୍ଟ୍ରାଟେଜି ହେଇଯାଉଛି। ଏଠି ମିକ୍ସ ଷ୍ଟ୍ରାଟେଜି କ'ଣ? ମାନେ ତାଙ୍କର ପ୍ରୋବାବିଲିଟି, ମାନେ ଏର ଫାର୍ଷ୍ଟ ଷ୍ଟ୍ରାଟେଜିର ପ୍ରୋବାବିଲିଟି ଥିବ 2/8, ସେ ୟୁଜ୍ କରିପାରେ 3/8 ସପୋଜ, ଆଉ ସେକେଣ୍ଡ ଷ୍ଟ୍ରାଟେଜି ୟୁଜ୍ କରିପାରେ 5/8 ପ୍ରୋବାବିଲିଟି। ମାନେ ଏଇଟା ଦୁଇଟା ସାରା ପ୍ରୋବାବିଲିଟି ଆସିବ, ସେ ଏଇଟା ବି ୟୁଜ୍ କରିପାରେ, ଏଇଟା ବି ୟୁଜ୍ କରିପାରେ। ତାହେଲେ ସିଏ କିମ୍ବା କମ୍ବିନେସନ୍ ଅଫ୍ ବୋଥ୍, କିଛି ପାର୍ଟରେ କିଛି ଟାଇମ୍ ଏଇଟା ୟୁଜ୍ କରୁଥିବ, ତାପରେ ମିଡ଼ିଲରେ ଚେଞ୍ଜ କରିକି ସେକେଣ୍ଡଟାକୁ ବି ୟୁଜ୍ କରିପାରେ। There is an probabilistic situation and objective of player to maximize the expected gain and minimize the expected loss by making choice among pure strategy with fixed probability. ତାହେଲେ ଏଗୁଡ଼ା ଦୁଇଟା ସେମାନେ ଅଲଗା ଅଲଗା ଷ୍ଟ୍ରାଟେଜି ୟୁଜ୍ କରିବେ ଆଉ କ'ଣ ଚାହିଁବେ, ତାଙ୍କର ଏମ୍ ରହିବ to maximize the gain and minimize the loss। ସେଇ ଅନୁସାରେ ଷ୍ଟ୍ରାଟେଜି ଚେଞ୍ଜ କରିକି ୟୁଜ୍ କରିପାରିବେ। ତ କେଉଁ ଷ୍ଟ୍ରାଟେଜି ୟୁଜ୍ କରିବାର କେତେ ପ୍ରୋବାବିଲିଟି, ସେଇଟା ଦୁଇଟାର ପ୍ରୋବାବିଲିଟି ଫିକ୍ସ ଥିବ। ନେକ୍ସଟ ଗୋଟେ ରିମାର୍କ ଦେଖିବା। ରିମାର୍କ କ'ଣ? If a player randomly chooses a pure strategy, ତାହେଲେ ଗୋଟେ ପ୍ଲେୟାର ରାଣ୍ଡମଲି ଚୁଜ୍ କରିବ ଗୋଟେ ପିଓର ଷ୍ଟ୍ରାଟେଜି, ତାହେଲେ ଏଇଟା କ'ଣ ହେବ, ମିକ୍ସ ଷ୍ଟ୍ରାଟେଜି ନା pure strategy? We say that the player using mix strategy. ତାହେଲେ ଗୋଟେ ପ୍ଲେୟାର ରାଣ୍ଡମଲି ପିଓର ଷ୍ଟ୍ରାଟେଜି ଚୁଜ୍ କରୁଛି, ମାନେ ଯେଉଁ ଷ୍ଟ୍ରାଟେଜିଟା ଚୁଜ୍ କରୁଛି ସେଇଟା ପିଓର, ବାକି ସେ ରାଣ୍ଡମଲି ଚୁଜ୍ କରୁଛି, ମାନେ ତା ପାଖରେ ଦୁଇଟା ପିଓର ଷ୍ଟ୍ରାଟେଜି ଅଛି, ତା ଭିତରୁ ସେ ଗୋଟେ ଚୁଜ୍ କରୁଛି, ମାନେ ଏଇଟା ବି ଚୁଜ୍ କରୁଛି, ନହେଲେ ଏଇଟା ବି ଚୁଜ୍ କରୁଛି, ଆଉ କିଛି ଫିକ୍ସ ନାହିଁ, ରାଣ୍ଡମଲି ସେ ଚୁଜ୍ କରୁଛି, ଥରେ ଏଇଟା କରୁଛି, ଥରେ ସେଟା କରୁଛି, କିଛି ତା ପଛରେ କିଛି ଥିଙ୍କିଂ, କିଛି ପ୍ରୋସେସ୍ ନାହିଁ ଯେ ଏତିକି ବେଳେ ଏଇଟା କରୁଛି କି ସେତିକି ବେଳେ ସେଇଟା କରୁଛି, ସେ ରାଣ୍ଡମଲି ଚୁଜ୍ କରୁଛି। ତାହେଲେ ସେଇ ଟାଇପ୍ରଟା କ'ଣ ହେଇଯିବ? Mix strategy. କ'ଣ ପାଇଁ ନା in pure strategy player choose an action is sure. କ'ଣ ପାଇଁ ନା ପିଓର ଷ୍ଟ୍ରାଟେଜିରେ ସେ ଗୋଟେ ହିଁ ଫିକ୍ସ, ସେ ୱାନ୍ଟା ଚୁଜ୍ କରିବ ମାନେ ସବୁବେଳେ ହିଁ ୱାନ୍ଟା ଚୁଜ୍ କରିବ, ଟୁଟା ଚୁଜ୍ କରିପାରିବନି। ଏଠି କ'ଣ ରାଣ୍ଡମଲି ସେ ଥରେ ୱାନ୍ ଚୁଜ୍ କରୁଛି, ଥରେ ଟୁ ଚୁଜ୍ କରୁଛି, ତାହେଲେ ଏଠି ଦୁଇ ଟାଇପ୍ର ଷ୍ଟ୍ରାଟେଜି ସେ ୟୁଜ୍ କରୁଛି, ତାହେଲେ ସେଇ ପାଇଁ ଏଇଟା କ'ଣ ହେଇଗଲା? ମିକ୍ସ ଷ୍ଟ୍ରାଟେଜି ହେଇଯାଉଛି। ନେକ୍ସଟ ହେଲା ଅପ୍ଟିମାଲ୍ ଷ୍ଟ୍ରାଟେଜି। ତାହେଲେ ଅପ୍ଟିମାଲ୍ ଷ୍ଟ୍ରାଟେଜି କାହାକୁ କହିବା? A particular strategy by which player optimizes his gain or loss without knowing the competitor strategy is called optimal strategy. ତାହେଲେ ଅପ୍ଟିମାଲ୍ ଷ୍ଟ୍ରାଟେଜି କ'ଣ? ଗୋଟେ ପ୍ଲେୟାର ଯାହା ବି ତାର ଷ୍ଟ୍ରାଟେଜି ୟୁଜ୍ କରୁଛି, ଆଉ ସେଇ ଷ୍ଟ୍ରାଟେଜିଟା କ'ଣ ପାଇଁ ୟୁଜ୍ କରୁଛି? Maximize his gain and minimize his loss. ତାହେଲେ ସେ କେମିତି ମ୍ୟାକ୍ସିମମ୍ ଗେନ୍ କରିପାରିବ ଆଉ ମିନିମମ୍ ଲସ୍ କରିପାରିବ, ତ ତା ବେଷ୍ଟ ଷ୍ଟ୍ରାଟେଜିଟା ସେ ୟୁଜ୍ କରୁଛି, ସେଇଟା ହେଲା ତାର optimal strategy without knowing his ଅପୋନେଣ୍ଟର strategy. ତା ଅପୋନେଣ୍ଟ ଯାହା ବି ୟୁଜ୍ କରୁ, ସେ ଜାଣିଥାଉ କି ନ ଜାଣିଥାଉ, ତା ପାଇଁ ଯେଉଁଟା ବେଷ୍ଟ ଷ୍ଟ୍ରାଟେଜି ସେ ସେଇଟା ୟୁଜ୍ କରୁଛି। ତା ଅପୋନେଣ୍ଟର ଷ୍ଟ୍ରାଟେଜି ସେ ଜାଣିନି, ବାକି ସେ ତାର ବେଷ୍ଟ ଷ୍ଟ୍ରାଟେଜି ଯେଉଁଟା ୟୁଜ୍ କରୁଛି, ସେଇଟା ହେଲା ତାର ଅପ୍ଟିମାଲ୍ ଷ୍ଟ୍ରାଟେଜି। ନେକ୍ସଟ ହେଲା value of the game. The expected outcome when players follow their optimal strategy is called value of the game and it is denoted by V. ତାହେଲେ value of game କ'ଣ? ତାହେଲେ value of game ହେଲା ତାହେଲେ ପ୍ଲେୟାର ଏ ଆଉ ପ୍ଲେୟାର ବି ଯେଉଁ ଷ୍ଟ୍ରାଟେଜି ଗୁଡ଼ା ୟୁଜ୍ କରିବେ, ତାଙ୍କ ଅପ୍ଟିମାଲ୍ ଷ୍ଟ୍ରାଟେଜି ଗୁଡ଼ା, ପ୍ଲେୟାର ଏ ତା ଅପ୍ଟିମାଲ୍ ଷ୍ଟ୍ରାଟେଜି ୟୁଜ୍ କରିବ, ପ୍ଲେୟାର ବି ତାର ଅପ୍ଟିମାଲ୍ ଷ୍ଟ୍ରାଟେଜି ୟୁଜ୍ କରିବ, ତାର ଆଉଟକମ୍ ଗୁଡ଼ା ଯେଉଁଗୁଡ଼ା ସେଇଟା କ'ଣ ହେବ? ଭ୍ୟାଲୁ ଅଫ୍ ଗେମ୍। ତାର ଆଉଟକମ୍ ଗୁଡ଼ା ହିଁ ଭ୍ୟାଲୁ ଅଫ୍ ଗେମ୍ ହେବ। ନେକ୍ସଟ ଆମେ କିଛି ପ୍ରୋବ୍ଲେମ୍ କରିବା, ସେଠି ଦେଖିବା କେମିତି ଭ୍ୟାଲୁ ଅଫ୍ ଗେମ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ନେକ୍ସଟ ହେଲା min max and max min principle। ତାହେଲେ ଏଇଟା ପ୍ରୋବ୍ଲେମ୍ ବେଳେ ହିଁ ବୁଝିବା ମିନ୍ ମ୍ୟାକ୍ସ ଆଉ ମ୍ୟାକ୍ସ ମିନ୍ ପ୍ରିନ୍ସିପଲ୍ କ'ଣ। ନେକ୍ସଟ ହେଲା ସେଡଲ୍ ପଏଣ୍ଟ। ତାହେଲେ ସେଡଲ୍ ପଏଣ୍ଟ କ'ଣ? Max min value is equal to min max value। ତାହେଲେ ମ୍ୟାକ୍ସ ମିନ୍ ଆମେ କାଢ଼ିଥିବା, ମିନ୍ ମ୍ୟାକ୍ସ କାଢ଼ିଥିବା, ଦେଖିବା କେମିତି କାଢ଼ିପାରିବା। ଯଦି ସେ ଦୁଇଟା ଇକ୍ୱାଲ୍ ହେଲା, ତାହେଲେ ଆମେ କହିବା the game had a saddle point or equilibrium point। ଆଉ ସେଡଲ୍ ପଏଣ୍ଟ କାହାର ଥାଏ? The corresponding strategy at saddle point is called optimal strategy। ତାହେଲେ saddle pointer corresponding strategy optimal strategy କହିପାରିବା। ତାହେଲେ ଆମେ saddle point କାଢ଼ିବା, ଯେଉଁଠି saddle point ବାହାରିଥିବ ସେଗୁଡ଼ା ହିଁ ପ୍ଲେୟାର, ସେଇ ପ୍ଲେୟାରର optimal strategy। The amount of pay off at saddle point is known as value of game। ତାହେଲେ ଆମାଉଣ୍ଟ saddle ପଏଣ୍ଟରେ ଯେଉଁଟା ପେ ଅଫ୍ ଥିବ ସେଇଟା ହିଁ ଭ୍ୟାଲୁ ଅଫ୍ ଗେମ୍। ତାହେଲେ ଏଇ ଟାଇପ୍ର ଭ୍ୟାଲୁ ଅଫ୍ ଗେମ୍ ବି କାଢ଼ିପାରିବା। The game may have more than one saddle point। ତାହେଲେ ଗୋଟେ ଗେମ୍ରେ ଗୋଟେ କିମ୍ବା ଗୋଟେରୁ ବେଶୀ ସେଡଲ୍ ପଏଣ୍ଟ ଥାଇପାରେ। There are game without saddle point। ଏମିତି ବି ଗେମ୍ ଥିବ ଯେଠି ସେଡଲ୍ ପଏଣ୍ଟ ଥିବନି। ନେକ୍ସଟ ଆମେ ଦେଖିବା ଗେମ୍ ୱିଦାଉଟ୍ ସେଟଲ୍ ପଏଣ୍ଟ। ତାହେଲେ ଗେମ୍ ୱିଦାଉଟ୍ ସେଟଲ୍ ପଏଣ୍ଟ କ'ଣ ହେବ? Suppose if there is no pure strategy solution of the game, then there is no saddle point। ତାହେଲେ ଗୋଟେ ଗେମ୍ଟା ଯଦି ପିଓର ଷ୍ଟ୍ରାଟେଜି ନଥିବ, ତାହେଲେ ସେଠି ୟୁନିକ୍ ସେଟଲ୍ ପଏଣ୍ଟ ଥିବନି। ତାହେଲେ ଆମକୁ ସେଟଲ୍ ପଏଣ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ମିକ୍ସ ଷ୍ଟ୍ରାଟେଜିର ପ୍ରୋସେସ୍ ୟୁଜ୍ କରିବା ପାଇଁ ପଡ଼ିବ to find the saddle point। ଦେଖିବା ଯେଉଁଠି ତାମାନେ ପିଓର ଷ୍ଟ୍ରାଟେଜି ୟୁଜ୍ କରାଯାଇନଥିବ, ସେଠି ଆମେ ଡାଇରେକ୍ଟ ସେଟଲ୍ ପଏଣ୍ଟ ପାଇପାରିବାନି, ୟୁନିକ୍ ସେଟଲ୍ ପଏଣ୍ଟ। ତାହେଲେ ଆମକୁ ମିକ୍ସ ଷ୍ଟ୍ରାଟେଜି ୟୁଜ୍ କରିକି ଆମକୁ ସେଟଲ୍ ପଏଣ୍ଟ କାଢ଼ିବା ପାଇଁ ପଡ଼ିବ। ତାହେଲେ ଫେୟାର ଗେମ୍ ଆମେ କାହାକୁ କହିବା? If the value of game is zero। ତାହେଲେ ଭ୍ୟାଲୁ ଅଫ୍ ଗେମ୍ ଜିରୋ କାହାକୁ କହିବା? ଏ ଆଉ ବି ଦୁଇଟା ପ୍ଲେୟାର ଅଛି, ଯଦି ଏ ଗେନ୍ କରୁଛି +3, ତାହେଲେ ବି ଲସ୍ କରୁଛି -3, ତାହେଲେ ବି 3 ଲସ୍ କରୁଛି। ତାହେଲେ ଏଠି ଭ୍ୟାଲୁ ଅଫ୍ ଗେମ୍ କେତେ? -+3 -3 ଏଡ଼୍ ହେଲେ କେତେ? ଜିରୋ ହେବ। ତାହେଲେ ତାକୁ ଆମେ କହିବା fair game। The simplest type of game is one where best strategy for both the players are pure strategy। ତାହେଲେ ଏଠି ଯେଉଁ ପ୍ଲେୟାର ଗୁଡ଼ା ଯେଉଁ ଷ୍ଟ୍ରାଟେଜି ୟୁଜ୍ କରିଥିବେ, ସେଇ ଷ୍ଟ୍ରାଟେଜି ଗୁଡ଼ା କ'ଣ ହେଇଥିବା ଦରକାର? Pure strategy. ଆଉ pay off matrix contains a saddle point। ଆଉ ଫେୟାର ଗେମ୍ର ପେ ଅଫ୍ ମ୍ୟାଟ୍ରିକ୍ସ ସବୁବେଳେ ଗୋଟେ ସେଟଲ୍ ପଏଣ୍ଟ ଥିବ, ୟୁନିକ୍ ସେଟଲ୍ ପଏଣ୍ଟ ଥିବ। ତାହେଲେ ସେଇ ଟାଇପ୍ର ଗେମ୍କୁ ଆମେ ଫେୟାର ଗେମ୍ କହିବା। ନେକ୍ସଟ, ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍। ତାହେଲେ a game is said to be strictly determinable if max min and min max value of the game are equal and both equal to the value of game। ତାହେଲେ ଗୋଟେ ଗେମ୍କୁ ଆମେ ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍ କେତେବେଳେ କହିବା? ଯେତେବେଳେ ତାର ମ୍ୟାକ୍ସ ମିନ୍ ଆଉ ମିନ୍ ମ୍ୟାକ୍ସ ଭ୍ୟାଲୁ ସେମ୍ ହେଇଥିବ ଆଉ ସେଇଟା ହିଁ ତାର କ'ଣ ହେଇଥିବ? ଭ୍ୟାଲୁ ଅଫ୍ ଗେମ୍ ହେଇଥିବ। ମ୍ୟାକ୍ସ ମିନ୍ର ଭ୍ୟାଲୁ ଯେତିକି, ମ୍ୟାକ୍ସ ମିନ୍ର ଭ୍ୟାଲୁ ଯେତିକି, ମିନ୍ ମ୍ୟାକ୍ସର ଭ୍ୟାଲୁ ବି ସେମ୍ ହେଇଥିବ ଆଉ ସେଇଟା ବି ଭ୍ୟାଲୁ ଅଫ୍ ଗେମ୍ ବି ସେଇଟା ହିଁ ହେଇଥିବ। ତିନିଟା ସାରା ଇକ୍ୱାଲ୍ ହେଇଥିବ। ତାହେଲେ ସେଇ ଗେମ୍କୁ ଆମେ ସେଇ ଟାଇପ୍ର ଗେମ୍କୁ କହିବା ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍। ତାହେଲେ ଦେଖିବା କେମିତି ଆମେ ସଲ୍ଭ କରିପାରିବା। Find the optimal plan of both the players, game with saddle point। ତାହେଲେ ଅପ୍ଟିମମ୍ ପ୍ଲାନ୍, ତାହେଲେ ପ୍ଲେୟାର ଏ ର ପ୍ଲାନ୍ କେତେଟା ଅଛି? ଚାରିଟା। ପ୍ଲେୟାର ବି ର ବି ଚାରିଟା ପ୍ଲାନ୍ ଅଛି। ତାହେଲେ ପ୍ଲେୟାର ଏ ର କେଉଁଟା ଅପ୍ଟିମାଲ୍ ପ୍ଲାନ୍ ହେବ, ପ୍ଲେୟାର ବି ର କେଉଁଟା ଅପ୍ଟିମାଲ୍ ପ୍ଲାନ୍ ହେବ, କେମିତି ଆମେ ଫାଇଣ୍ଡ ଆଉଟ୍ କରିପାରିବା ଆଉ ସେଟଲ୍ ପଏଣ୍ଟ କେମିତି କାଢ଼ିପାରିବା? ତାହେଲେ ଫାର୍ଷ୍ଟ ଆମେ କ'ଣ କାଢ଼ିବା? ଆର୍ ମିନ୍। ଆର୍ ମିନ୍ କ'ଣ? ରୋ ମିନିମମ୍। ତାହେଲେ ଫାର୍ଷ୍ଟ ରୋରେ ମିନିମମ୍ କେତେ? ଜିରୋ। ସେମିତି ସେକେଣ୍ଡ ରୋରେ ମିନିମମ୍ 1। ତାହେଲେ ଥାର୍ଡ଼ ରୋରେ ମିନିମମ୍ 0, sorry, -3, -4, -4। ଆଉ ଫୋର୍ଥ ରୋରେ ବି -4। ନେକ୍ସଟ ଆଉ କ'ଣ କାଢ଼ିବା? ସି ମ୍ୟାକ୍ସ। ତାହେଲେ କଲମରେ ମ୍ୟାକ୍ସିମମ୍। ତାହେଲେ ଫାର୍ଷ୍ଟ କଲମ ଏଠି ମ୍ୟାକ୍ସିମମ୍ କେତେ? 5। ମ୍ୟାକ୍ସିମମ୍ କେତେ? 3। Maximum 1, maximum 5। Next row minimum କାଢ଼ିଲେ, କଲମ ମ୍ୟାକ୍ସିମମ୍ କାଢ଼ିଲେ, ଏବେ ଏଇ ମିନିମମ୍ର ମ୍ୟାକ୍ସ କାଢ଼ିବା। ତାହେଲେ କ'ଣ? ମ୍ୟାକ୍ସ ମିନ୍, ମାନେ ଯେଉଁ ମିନିମମ୍ କାଢ଼ିଲେ ତାର ମ୍ୟାକ୍ସିମମ୍ କାଢ଼ିବା, ସେଇଟା ହେଲା ମ୍ୟାକ୍ସ ମିନ୍।
ତାହେଲେ ରୋରେ ଆମେ କାଢ଼ିବା ମ୍ୟାକ୍ସ ମିନ୍। ତାହେଲେ ଏଠି ମ୍ୟାକ୍ସ ମିନ୍ କେତେ? ଏଇ ମିନିମମ୍ ଭିତରୁ ମ୍ୟାକ୍ସିମମ୍ କେତେ? 1। ତାହେଲେ max min is equal to 1। ଏଠି କ'ଣ କାଢ଼ିବା? ମିନ୍ ମ୍ୟାକ୍ସ କାଢ଼ିବା। ମ୍ୟାକ୍ସ କାଢ଼ିଛେ, ତାହେଲେ ତାର ସେଇ ଯେ ମ୍ୟାକ୍ସିମମ୍ ଭିତରୁ ମିନିମମ୍ କାଢ଼ିବା। ତାହେଲେ କ'ଣ କାଢ଼ିବା? ମିନ୍ ମ୍ୟାକ୍ସ। ତାହେଲେ ମିନ୍ ମ୍ୟାକ୍ସ କେତେ ହେବ? ମ୍ୟାକ୍ସିମମ୍ ଭିତରୁ ମିନିମମ୍ କେତେ? 1, 1। ତାହେଲେ ଏଠି max min is equal to 1 is equal to min max ହେଇଗଲା। ତାହେଲେ ଏଇ ଟାଇପ୍ର ଆମେ ମ୍ୟାକ୍ସ ମିନ୍ ଆଉ ମିନ୍ ମ୍ୟାକ୍ସ କାଢୁଛେ। ଆଉ ଏଠି max min is equal to min max ହେଇଗଲା, ଯେଉଁଟାକି ସମାନ ହେଉଛି। ତାହେଲେ ଏଠି 1ଟା କ'ଣ ହେଇଗଲା? ସ୍ୟାଡଲ୍ ପଏଣ୍ଟ। ଆଉ ଏଠି max min is equal to min max ହେଲା, ଯେଉଁଟାକି ସ୍ୟାଡଲ୍ ପଏଣ୍ଟ। ଆଉ ସେଇଟା ହିଁ କ'ଣ ହେବ? ଭ୍ୟାଲୁ ଅଫ୍ ଗେମ୍। ତାହେଲେ ଏଠି ଭ୍ୟାଲୁ ଅଫ୍ ଗେମ୍ କେତେ ହେବ? 1। ଆଉ optimum strategy of player A ଆଉ ବି କ'ଣ ହେବ? କେଉଁଠି 1? ତାହେଲେ ଏଠି 1 କେଉଁଟା? ଏଇଟା। ତାହେଲେ ଏ ର କ'ଣ ଆସୁଛି? 2। ତାହେଲେ optimal strategy of player A is କ'ଣ? ସେକେଣ୍ଡଟା। କ'ଣ ପାଇଁ ନା ସେକେଣ୍ଡ ରୋରେ 1 ଆସୁଛି। ସେମିତି ପ୍ଲେୟାର ବି ର ଅପ୍ଟିମାଲ ଷ୍ଟ୍ରାଟେଜି କ'ଣ ରହିବ? ଥାର୍ଡ଼ରେ ଆସୁଛି ଏଇଟା 1ଟା, ତାହେଲେ କ'ଣ ହେବ? ଥାର୍ଡ଼। ତାହେଲେ ପ୍ଲେୟାର ଏ ର ଅପ୍ଟିମାଲ ଷ୍ଟ୍ରାଟେଜି 2, ପ୍ଲେୟାର ବି ର ଅପ୍ଟିମାଲ ଷ୍ଟ୍ରାଟେଜି 3। ସ୍ୟାଡଲ୍ ପଏଣ୍ଟ କେତେ? 1। ଭ୍ୟାଲୁ ଅଫ୍ ଗେମ୍ କେତେ? 1। ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। For the game pay off matrix, ତାହେଲେ ପେ ଅଫ୍ ମ୍ୟାଟ୍ରିକ୍ସ ଦେଇଛି, determine the best strategy for player A and B, also find the value of game is fair or strictly determinable. ତାହେଲେ ଏଠି ଫାର୍ଷ୍ଟ ଆମେ ସେମ୍ ପ୍ରୋସେସରେ କାଢ଼ିବା। ତାହେଲେ କ'ଣ କାଢ଼ିବା? ଆର୍ ମିନ୍। ତାହେଲେ ଆର୍ ମିନ୍ କେତେ ହେବ? ୟା ଭିତରୁ ମିନିମମ୍ -2, -6 ଆଉ ସି ମ୍ୟାକ୍ସ। ତାହେଲେ ଏଠି ମ୍ୟାକ୍ସ ହେଲା 6, ଏଠି 4, ଏଠି -2। ଏବେ ତାହେଲେ ମ୍ୟାକ୍ସ ମିନ୍ କାଢ଼ିବା। ମ୍ୟାକ୍ସ ମିନ୍ ଏ ମିନିମମ୍ ଭିତରୁ ମ୍ୟାକ୍ସିମମ୍ କେତେ? -2। ଏବେ କ'ଣ କାଢ଼ିବା? ମିନ୍ ମ୍ୟାକ୍ସ। ଏଇ ମିନିମମ୍ ଭିତରୁ ମ୍ୟାକ୍ସିମମ୍, ସରି, ଏ ମ୍ୟାକ୍ସିମମ୍ ଭିତରୁ ମିନିମମ୍। ଏଠି କେତେ ହେଉଛି? 6 4 -2 ଭିତରୁ ମିନିମମ୍ କିଏ? -2। ତାହେଲେ -2। ତାହେଲେ min max is equal to max min ହେଇଗଲା। ତାହେଲେ ଏଠି ଭ୍ୟାଲୁ ଅଫ୍ ଗେମ୍ କେତେ ହେବ? -2। ସ୍ୟାଡଲ୍ ପଏଣ୍ଟ କେତେ ହେବ? -2। ଆଉ ଅପ୍ଟିମାଲ ଷ୍ଟ୍ରାଟେଜି ହେବ -2 କେଉଁଠି ଆସିଛି? ଏଇଠି। ତାହେଲେ ପ୍ଲେୟାର ଏ ପାଇଁ 1 ଆଉ ପ୍ଲେୟାର ବି ପାଇଁ ଏଇଟା 1, ଏଇଟା କ'ଣ 2, ଏଇଟା ହେଲା 1, ଏଇଟା 2, ଏଇଟା ହେଲା 3। ପ୍ଲେୟାର ବି ପାଇଁ ଥାର୍ଡ଼ କଲମରେ ଆସୁଛି, ତାହେଲେ 3। ଏଇଟା ହେଲା ଅପ୍ଟିମାଲ ଷ୍ଟ୍ରାଟେଜି। ନେକ୍ସଟ ଆମେ ଆଉ କ'ଣ ପଚାରିଛି? ଏଇ ଗେମ୍ଟା ଫେୟାର ନା ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍? ତାହେଲେ ଫେୟାର ହେବ ନା ନାହିଁ? ଫେୟାର କେତେବେଳେ ହୁଏ? ଯେତେବେଳେ ଭ୍ୟାଲୁ ଅଫ୍ ଗେମ୍ କେତେ ହେବ? Is equal to 0 ହେଇଥିଲେ ଫେୟାର। ଏଠି ଭ୍ୟାଲୁ ଅଫ୍ ଗେମ୍ କେତେ ଅଛି? -2। ତାହେଲେ ଏଇଟା କ'ଣ ହେବ? Not fair. ତାହେଲେ ଏଇଟା ଫେୟାର ଗେମ୍ ନାହିଁ। ତାପରେ ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍ କେତେବେଳେ? ଯେତେବେଳେ ଆମର ସେଟଲ୍ ପଏଣ୍ଟ ବାହାରେ unique saddle point min max is equal to max min ହୁଏ ଆଉ ତାର ଯେକୌଣସି ଭ୍ୟାଲୁ ଆସୁଥିବ, ସେତେବେଳେ କ'ଣ ହୁଏ? ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍। ତାହେଲେ ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍ ଏଇଟା ହେବ। ଏଠି କ'ଣ max min is equal to min max is equal to value of game, therefore the game is strictly determinable. ଆଉ ଏଇଟା -2 ହେଇଗଲା ବୋଲି 0 ହେଇନି, ସେ ପାଇଁ not fair. ତାହେଲେ ଏମିତି ଆମେ ଲେଖିପାରିବା। ଆଉ ପ୍ଲେୟାର ଏ କ'ଣ ୟୁଜ୍ କରୁଛି? Strategy 2, player B strategy 3। Next ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। Find the range of value of P and Q which render entry 2 2 a saddle point of the game. ତାହେଲେ ଏଇଟା ଗୋଟେ ଗେମ୍ର ପେ ଅଫ୍ ମ୍ୟାଟ୍ରିକ୍ସ ଦେଇଛି। ଏଠି କ'ଣ କହିଛି? 2 2ଟା ହେଲା ସ୍ୟାଡଲ୍ ପଏଣ୍ଟ, ମାନେ ପ୍ଲେୟାର ଏ ର ସ୍ୟାଡଲ୍ ପଏଣ୍ଟ ହେଲା 2, ପ୍ଲେୟାର ବି ର ସ୍ୟାଡଲ୍ ପଏଣ୍ଟ ହେଲା ସେଡଲ୍ ଷ୍ଟ୍ରାଟେଜି ହେଲା 2, ପ୍ଲେୟାର ବି ର ବି ସେଡଲ୍ ଷ୍ଟ୍ରାଟେଜି 2। ତାହେଲେ 2 2 କୋ ଏଲିମେଣ୍ଟଟା 7। ତାହେଲେ ସେଡଲ୍ ପଏଣ୍ଟ ଏଠି କେତେ? ସେଡଲ୍ ପଏଣ୍ଟ ହେଲା 7। ବାକି ଏଠି କିଛି ଅନନୋନ୍ ଅଛି, ପି ଆଉ କ୍ୟୁ। ପି ଆଉ କ୍ୟୁ ଅନନୋନ୍ ଅଛି। ତାହେଲେ ପି ଆଉ କ୍ୟୁର ରେଞ୍ଜଟା ମାଗିଛି, ପି ର ଭ୍ୟାଲୁ କେତେରୁ କେତେ ଭିତରେ ହେଇପାରିବ, କ୍ୟୁର ଭ୍ୟାଲୁ କେତେରୁ କେତେ ହେଇପାରିବ। ତାହେଲେ ଦେଖିବା ଆମେ ସେମ୍ ପ୍ରୋସିଡ଼ିଓରରେ ଯିବା। ଫାର୍ଷ୍ଟ କ'ଣ କାଢ଼ିବା? ଆର୍ ମିନ୍। ତାହେଲେ ଏଠି 2 4 5 ଭିତରେ ମିନିମମ୍ 2, 10 7 କ୍ୟୁ ଭିତରେ ମିନିମମ୍ କିଏ? 7 ବି ହେଇପାରେ, କ୍ୟୁ ବି ହେଇପାରେ। କ୍ୟୁର ଭ୍ୟାଲୁ ଆମେ ଜାଣିନେ, ଏ ଦୁଇ ଜଣଙ୍କ ଭିତରେ ଜଣେ ହେବ। ସେମିତି ୟା ଭିତରୁ ମିନିମମ୍ 4 ନହେଲେ ପି ହେବ। ସେମିତି ସି ମ୍ୟାକ୍ସ, ୟା ଭିତରୁ ମ୍ୟାକ୍ସିମମ୍ 10, ୟା ଭିତରୁ ମ୍ୟାକ୍ସିମମ୍ 7 ହେବ ନହେଲେ ପି ହେବ। ୟା ଭିତରୁ ମ୍ୟାକ୍ସିମମ୍ 6 ହେବ ନହେଲେ କ୍ୟୁ ହେବ। ବାକି since 7 is a saddle point ଦେଇଦେଇଛି, ତାହେଲେ ୟା ଭିତରୁ ମ୍ୟାକ୍ସିମମ୍ କେତେ ହେବ? ଏତିକି ଭିତରୁ ମ୍ୟାକ୍ସିମମ୍ ହେବ, ତାମାନେ ମ୍ୟାକ୍ସ ମିନ୍ ଆମର କେତେ ହେଇଯିବ? ମ୍ୟାକ୍ସ ମିନ୍ଟା 7। ତାହେଲେ ଏମାନଙ୍କ ଭିତରୁ ମ୍ୟାକ୍ସିମମ୍ କେତେ? 7। ତାହେଲେ ଏଠି ଯେଉଁ ବି ଏଲିମେଣ୍ଟ ଅଛି ସେମାନେ କ'ଣ ହେବେ? 7ରୁ ଲେସ୍ ହେବେ। ତାହେଲେ କ୍ୟୁ ଏଠି କେତେ ହେବ? Less than equal to 7। P କେତେ ହେବ? Less than equal to 7। ସେମିତି ଏଇ କ୍ୟାଟାଗୋରୀରେ ଯଦି ଦେଖିବା ଆମେ ମିନ୍ ମ୍ୟାକ୍ସ କାଢ଼ିବା, ମିନ୍ ମ୍ୟାକ୍ସ କେତେ ହେବ? ସେଡଲ୍ ପଏଣ୍ଟ 7 ଅଛି, ତାହେଲେ ମିନ୍ ମ୍ୟାକ୍ସ କେତେ ହେବ? 7। ତାହେଲେ ଏଠି ଯାହା ବି ଅଛି ୟାର ମିନିମମ୍ଟା କେତେ ହେବ? 7। ତାହେଲେ ଏଠି ଯାହା ବି ଅଛି ସବୁ କ'ଣ 7ରୁ ବଡ଼। ଏଇ ଦୁଇଟା ଭିତରୁ କ'ଣ ସିଲେକ୍ଟ ହେଇଥିବ? 7 ସିଲେକ୍ଟ ହେଇଛି। ତାହେଲେ 7 ଯଦି ସିଲେକ୍ଟ ହେଇଛି ତାହେଲେ ପି କ'ଣ ହେଇଥିବ? ଏଇଠୁ ଆମେ କ'ଣ ସିଲେକ୍ଟ କରିଥିଲେ? ମ୍ୟାକ୍ସିମମ୍ ସିଲେକ୍ଟ କରିଥିଲେ। ଆଉ ମ୍ୟାକ୍ସିମମ୍ କିଏ ହେଇଛି? 7। ନହେଲେ ପି ଭିତରୁ ହେବ। ଆଉ ଏଠୁ ଆମେ ସିଲେକ୍ଟ ହେଇଛି 7, ତାହେଲେ ଏଠି 7 ହିଁ ସିଲେକ୍ଟ ହେଇଥିବ। ତାହେଲେ 7 ଯଦି ସିଲେକ୍ଟ ହେଇଛି ତାହେଲେ ପି କ'ଣ ହେଇଥିବ? Less than equal to 7। ଏଠୁ ବି ସେମିତି ଏଇଠୁ କିଏ ସିଲେକ୍ଟ ହେଇଛି? 6 ନହେଲେ କ୍ୟୁ। ବାକି 6 ସିଲେକ୍ଟ ହେଇପାରିବ କି? କ'ଣ ପାଇଁ ନା ଆମର ମିନ୍ ମ୍ୟାକ୍ସର ଭ୍ୟାଲୁ 7, ମାନେ ଏଇ ତିନି ଜଣ ଏମାନଙ୍କ ଭିତରୁ ମିନିମମ୍ କିଏ? 7। ତାହେଲେ ଏମାନଙ୍କ ଭିତରୁ ଯଦି ମିନିମମ୍ 7, ତାହେଲେ ଏଠି 6 ତ ସିଲେକ୍ଟ ହେଇନି, ତାହେଲେ କିଏ ସିଲେକ୍ଟ ହେଇଛି? କ୍ୟୁ ସିଲେକ୍ଟ ହେଇଛି। ତାହେଲେ ଯଦି କ୍ୟୁ ସିଲେକ୍ଟ ହେଇଛି, କ୍ୟୁର ଭ୍ୟାଲୁ କେତେ ହେଇଥିବ? 6ରୁ ଗ୍ରେଟର ହେଇଥିବ। ତାହେଲେ କ୍ୟୁର ଭ୍ୟାଲୁ କେତେ ହେଇଥିବ? 6ରୁ ଗ୍ରେଟର, 6ରୁ ଗ୍ରେଟର ଆଉ 7ରୁ ଛୋଟ। କ'ଣ ପାଇଁ ନା ୟା ଭିତରୁ 7 ସିଲେକ୍ଟ ହେଇଛି, କ୍ୟୁର ଭ୍ୟାଲୁ 7ରୁ ଛୋଟ। ତାହେଲେ ଏଠୁ ଆମେ କ'ଣ ପାଇଲେ? P less than 7, Q less than 7। ଆଉ ଗୋଟେ କଣ୍ଡିସନ୍ ପାଇଲେ Q greater than equal to 6, greater than equal to 6 and Q is also less than, ଏଇଟା greater than ହେବ। କ'ଣ ପାଇଁ ନା ଏଠି ଆମେ ମିନିମମ୍ ସିଲେକ୍ଟ କରିଛେ, ତ ଏଠି Q select ହେଇଛି ମାନେ Q କ'ଣ ହେଇଥିବ? Q greater than equal to 7 ହେଇଥିବ। ତାହେଲେ Q greater than equal to 7, ତାହେଲେ Q greater than equal to 7, Q less than equal to 7, ଏଇ ଦୁଇଟାରୁ କମ୍ବାଇନ୍ ଆମେ କ'ଣ ପାଇଲେ? Q is equal to 7 ଆଉ P less than equal to 7। ତାହେଲେ ଏଇଟା ହେଲା ରେଞ୍ଜ। ତାହେଲେ ରେଞ୍ଜ କ'ଣ ହେବ? P ର Q ର ହେବ Q is equal to 7 ଆଉ P ର ଜଷ୍ଟ ଲେସ୍ ଦେନ୍ 7। ତାହେଲେ ଏଇଟା ତାର ରେଞ୍ଜ। ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। Find the value of A, the game of following payoff matrix is strictly determinable. ତାହେଲେ ଏଠି ଭ୍ୟାଲୁ ଅଫ୍ ଗେମ୍ ମାଗିଛି ଯେମିତି ସେଟା ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍। ତାହେଲେ ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍ ଆମର କଣ୍ଡିସନ୍ କ'ଣ ଥିଲା? ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍ କଣ୍ଡିସନ୍ ଥିଲା max min is equal to min max is equal to value of game, ଯୋଉଟାକି ଆମର ସାଡଲ୍ ପଏଣ୍ଟ ବି। ତାହେଲେ ଏଇ କଣ୍ଡିସନଟା ହେବା ଦରକାର, max min is equal to min max। ତାହେଲେ କ'ଣ ହେବ? ଷ୍ଟ୍ରିକ୍ଟଲି ଡିଟରମାଇନ୍ ମାନେ ସାଡଲ୍ ପଏଣ୍ଟ ଅଛି। ତାହେଲେ ଏଠି ଆମେ କାଢ଼ିବା କ'ଣ? ଆର୍ ମିନ୍। ତାହେଲେ ଆର୍ ମିନ୍ କେତେ ହେବ? ୟା ଭିତରୁ ମିନିମମ୍ କେତେ ହେବ? 2 ହେବ ନହେଲେ ଏ ହେବ। ୟା ଭିତରୁ ମିନିମମ୍ କେତେ ହେବ? -7 ହେବ ନହେଲେ ଏ ହେବ। ୟା ଭିତରୁ ମିନିମମ୍ -2 ନହେଲେ ଏ। ସେମିତି ସି ମ୍ୟାକ୍ସ କେତେ ହେବ? କଲମରେ ମ୍ୟାକ୍ସିମମ୍, ଏଠି ମ୍ୟାକ୍ସିମମ୍ କେତେ ହେବ? -1 ନହେଲେ ଏ। ମ୍ୟାକ୍ସିମମ୍ କେତେ ହେବ? 6 ନହେଲେ ଏ। ଏଠି ମ୍ୟାକ୍ସିମମ୍ ହେବ 2 ନହେଲେ ଏ। ତାହେଲେ ଏମାନଙ୍କ ଭିତରୁ ମିନିମମ୍ କ'ଣ ହେବ? ମିନିମମ୍ ହେବ ସରି, ମିନିମମ୍ ଭିତରୁ ମ୍ୟାକ୍ସିମମ୍ କାଢ଼ିବା। ତାହେଲେ ମ୍ୟାକ୍ସ ମିନ୍, ତାହେଲେ ୟା ଭିତରୁ ମ୍ୟାକ୍ସିମମ୍ ହେବ ଆଇଦର 2 ହେବ ନହେଲେ ଏ ହେବ। ସେମିତି ୟା ଭିତରୁ ମିନିମମ୍ କ'ଣ ହେବ? ମିନ୍ ମ୍ୟାକ୍ସ ମିନିମମ୍ କ'ଣ ହେବ? ମ୍ୟାକ୍ସିମମ୍ ଭିତରୁ ମିନିମମ୍ -1 ହେବ ନହେଲେ କ'ଣ ହେବ? ଏ ହେବ। ବାକି ଏଠି ସେଡଲ୍ ପଏଣ୍ଟ ଅଛି, ତାହେଲେ ଏଇ ଦୁଇ ଜଣ କ'ଣ ସମାନ। ତାହେଲେ ସେଡଲ୍ ପଏଣ୍ଟ କ'ଣ? ସେଡଲ୍ ପଏଣ୍ଟ ଏଠି ଏ ହିଁ ହେବ। କ'ଣ ପାଇଁ ନା ଏଇ ଦୁଇ ଜଣ ସେମ୍ ହେବେ। ଏଠି 2 2 ତ ଏଇଟା ସମାନ ହେଲାନି ନା। ଯଦି ଏଇଟା ସେମ୍ ଆସିଥାନ୍ତା, ତାହେଲେ ଏଇଟା ହିଁ ଆମେ ସେଡଲ୍ ପଏଣ୍ଟ ଡିସାଇଡ୍ କରିପାରିଥାନ୍ତେ। କନଫ୍ୟୁଜନ୍ ଆସିଥାନ୍ତା, ଏ ବି ହେଇଥାନ୍ତା ନହେଲେ ଇଏ ବି ହେଇଥାନ୍ତା। ତାହେଲେ ଏଠି ସେଡଲ୍ ପଏଣ୍ଟ ଜଣା ପଡ଼ିଲା ଏ। ତାହେଲେ ଏ ର ଭ୍ୟାଲୁଟା କ'ଣ ହେବ? ଏ ର ଭ୍ୟାଲୁଟା ଏଠି 2 ମିନିମମ୍ କିଏ? 2 ଆଉ ଏ ଭିତରୁ ଯେ ମିନିମମ୍ ଆମେ ଚୁଜ୍ କରିଛେ, ତାହେଲେ ଏଟା କ'ଣ? ଯଦି ଏ ସେଡଲ୍ ପଏଣ୍ଟ ହେଉଛି, ତାହେଲେ ଏଟା 2 ରୁ ଛୋଟ। ତାହେଲେ ଆମେ ଜାଣିଲେ ଏଟା ହେଲା 2 ରୁ ସ୍ମଲ୍ କିମ୍ବା 2। ସେମିତି ତାହେଲେ ମିନ୍ ମ୍ୟାକ୍ସ କାହା ଭିତରେ ଚୁଜ୍ ହେଇଛି? -1 ଆଉ ଏ ଭିତରୁ। ତାହେଲେ -1 ଆଉ ଏ ଏଇଠି ଆସିଛି। ତାହେଲେ ଏଇଠି -1 ଆଉ ଏ ଭିତରୁ ଏଇଠି ଚୁଜ୍ ହେଇଛି, ତାହେଲେ ଏ ହିଁ ସିଲେକ୍ଟ ହେଇଛି। ତାହେଲେ ଏଇଠି ଆମେ କ'ଣ ମ୍ୟାକ୍ସିମମ୍ ଚୁଜ୍ କରିଥିଲେ ଆଉ ଏ ସିଲେକ୍ଟ ହେଇଛି, ତାହେଲେ ଏଇଟା କ'ଣ -1 ଠୁ ବଡ଼ ହେଇଥିବ। ତାହେଲେ ଏଇଟା ହେଲା -1 ଠୁ ବଡ଼। ତାହେଲେ ଏର ରେଞ୍ଜ କ'ଣ ହେବ? -1ରୁ 2 ଭିତରେ। ତ ଏଇ ଟାଇପ୍ର ଆମେ ରେଞ୍ଜ ଫାଇଣ୍ଡ ଆଉଟ୍ କରିପାରିବା। କ'ଣ କରିବା? ଫାର୍ଷ୍ଟ ଆର୍ ମିନ୍ କାଢ଼ିଲେ, ସି ମ୍ୟାକ୍ସ କାଢ଼ିଲେ, ଆର୍ ମିନ୍ରୁ ତାପରେ ଏଠି ମିନ୍ ମ୍ୟାକ୍ସ କାଢ଼ିବା, ମ୍ୟାକ୍ସ ମିନ୍ କାଢ଼ିବା। ଫାର୍ଷ୍ଟ ମ୍ୟାକ୍ସ ମିନ୍ କ'ଣ ହେବ? ଏଠି ମ୍ୟାକ୍ସିମମ୍ 2 ଆସୁଛି ନହେଲେ ଏ ତ ଅନନୋନ୍ ଆମେ ଜାଣିନେ, ତାହେଲେ 2 ଆଉ ଏ। ଏଠି ସେମିତି କ'ଣ କାଢ଼ିଲେ? ମିନ୍ ମ୍ୟାକ୍ସ କାଢ଼ିଲେ, ୟା ଭିତରୁ ମିନିମମ୍ କାଢ଼ିଲେ, ମିନିମମ୍ ସମସ୍ତ -1, 6 ଆଉ 2 ଭିତରୁ -1 ଆଉ ଏ ତ ଅନନୋନ୍, ସେ ପାଇଁ ଏ ରଖିଲେ। ବାକି ଏଠି ଯେହେତୁ କ'ଣ ଅଛି? ଷ୍ଟ୍ରିକ୍ଟଲି ଡିଟରମାଇନେବଲ୍, ମାନେ କ'ଣ ସେଡଲ୍ ପଏଣ୍ଟ ଅଛି। ତାହେଲେ ସେଡଲ୍ ପଏଣ୍ଟ ଅଛି ମାନେ max min is equal to min max ହେବ। ତାହେଲେ a is equal to a। ତାହେଲେ ଏଟା ହିଁ ମ୍ୟାକ୍ସ ମିନ୍ ଆଉ ମିନ୍ ମ୍ୟାକ୍ସ। ତାହେଲେ ସେଡଲ୍ ପଏଣ୍ଟ ଏ। ତାହେଲେ ସେଡଲ୍ ପଏଣ୍ଟ ଏ। ତାହେଲେ ଏଇଠି ଯେତେବେଳେ ଚୁଜ୍ କରିଛେ, ତାହେଲେ 2 ଆଉ ଏ ଭିତରୁ ଆମେ କ'ଣ ଚୁଜ୍ ହେଇଥିବ? ଏ ହିଁ ଚୁଜ୍ ହେଇଥିବ। କ'ଣ ପାଇଁ ନା ଏଟା ଆସୁଛି, ନହେଲେ ତ ମ୍ୟାକ୍ସିମମ୍ 2 ହେଇଯାଇଥାନ୍ତା ନା। ତାହେଲେ ଯେହେତୁ ଏ ଚୁଜ୍ ହେଉଛି, ତାହେଲେ ଏଟା କ'ଣ ହେଇଥିବ? 2 ଠୁ ଛୋଟ ହେଇଥିବ, ସେଥିପାଇଁ a less than equal to 2। ସେମିତି ମିନ୍ ମ୍ୟାକ୍ସ ଆମେ କ'ଣ ଚୁଜ୍ କଲେ? ଏ -1 ଓଭରରେ ଏ କୁ ଚୁଜ୍ କଲେ। ତାହେଲେ -1 କେଠୁ ଆସିଲା? ଏଇଠୁ। ତାହେଲେ -1 ଓଭରରେ ଏ ଆସିଛି। ତାହେଲେ ଏଇଠୁ ସିଲେକ୍ଟ ଯେତେବେଳେ କରିଛେ, ଏ ହିଁ ଆସିଛି। ତାହେଲେ ଏ ଯଦି ଆସିଛି, ଏଠି ଆମେ ମ୍ୟାକ୍ସିମମ୍ ଚୁଜ୍ କରିଛେ, ତାହେଲେ ଏ କ'ଣ ହେଇଥିବ? -1 ଠୁ ଗ୍ରେଟର ହେଇଥିବ। ତ ଏଇ ଟାଇପ୍ର ଆମେ ଫାଇଣ୍ଡ ଆଉଟ୍ କରିପାରିବା। ନେକ୍ସଟ ଦେଖିବା how to solve 2 cross 2 game without saddle point। ତାହେଲେ ସେଟଲ୍ ପଏଣ୍ଟ ନଥିବ ଯେଉଁଗୁଡ଼ା, ସେଗୁଡ଼ା କେମିତି ସଲ୍ଭ କରିବା, ତା ଭ୍ୟାଲୁ ଅଫ୍ ଗେମ୍ କେମିତି ଫାଇଣ୍ଡ ଆଉଟ୍ କରିପାରିବା ଯେଉଁଠି ସେଟଲ୍ ପଏଣ୍ଟ ନାହିଁ। ତାହେଲେ ସେଇ ଟାଇପ୍ର ମାନେ ମିକ୍ସ ଷ୍ଟ୍ରାଟେଜି ହେଇଥିବ। ତାହେଲେ ଯଦି ଏଇ ଟାଇପ୍ର ଥିବ ଆମର ପେ ଅଫ୍ ମ୍ୟାଟ୍ରିକ୍ସଟା, ତାହେଲେ ତା ଫର୍ମୁଲା କ'ଣ? P1 is equal to, ଏଇଟା ହେଲା ଫର୍ମୁଲା, ଏଇଟା Q1ର ଫର୍ମୁଲା, ଆଉ ଏଇଟା ଭି ଭ୍ୟାଲୁ ଅଫ୍ ଗେମ୍ର ଫର୍ମୁଲା। ଆଉ P1 ପାଇଲେ P2 ଆମେ ପାଇଯିବା 1 ମାଇନସ୍ P1, Q2 ପାଇଯିବା 1 ମାଇନସ୍ Q1। ତାହେଲେ ଏଇ ଫର୍ମୁଲା ଡାଇରେକ୍ଟ ୟୁଜ୍ କରିକି ଡାଇରେକ୍ଟ ଖାଲି ସବଷ୍ଟିଟ୍ୟୁଟ୍ କରିଦେବା, ସବୁଗୁଡ଼ା ପାଇପାରିବା। ଏଇ ପ୍ରୋସେସ୍ରେ ବି କରିପାରିବା, ଫର୍ମୁଲା ମନେ ରଖିତେ ହେବ, ନହେଲେ ଆଉ ଗୋଟେ ଟ୍ରିକ୍ ୟୁଜ୍ କରିକି ବି କରିପାରିବା। ଆମେ ଦେଖିବା ଦୁଇଟା ସାରା କରିକି କେମିତି ଆନ୍ସର୍ ଆସୁଛି। ତାହେଲେ ଗୋଟେ କ୍ୱେଶ୍ଚନ୍ ନେବା। ନେକ୍ସଟ ଗୋଟେ ପ୍ରୋବ୍ଲେମ୍ ଦେଖିବା ଯେଉଁଠି ସେଟଲ୍ ପଏଣ୍ଟ ନାହିଁ। ତାହେଲେ ଫାର୍ଷ୍ଟ ଏଇଟା ଗୋଟେ ପ୍ରୋବ୍ଲେମ୍ ଦେଇଛି, ପେ ଅଫ୍ ମ୍ୟାଟ୍ରିକ୍ସ ଦେଇଛି। ଫାର୍ଷ୍ଟ ଆମେ ଦେଖିବା ସେଟଲ୍ ପଏଣ୍ଟ ଅଛି ନା ନାହିଁ, ଚେକ୍ କରିବା। ଯଦି ସେଟଲ୍ ପଏଣ୍ଟ ଥିବ, ତାହେଲେ ଯେଉଁ ପ୍ରୋସେସ୍ରେ କରୁଥିଲେ ସେଇ ପ୍ରୋସେସ୍ରେ ହିଁ କରିବା। ତାହେଲେ ଏଠି ଚେକ୍ କରିବା ଫାର୍ଷ୍ଟ। ତାହେଲେ ଫାର୍ଷ୍ଟ ରୋ ମିନିମମ୍ ଆର୍ ମିନ୍ କାଢ଼ିଲେ ଏଠି ବି -2 ଆସିଲା, ଏଠି ବି -2 ଆସିଲା। ସେମିତି କଲମ୍ ମ୍ୟାକ୍ସିମମ୍ କାଢ଼ିଲେ ଏଠି 2 ଆସିଲା, 2 ଆସିଲା। ତାହେଲେ ଏଠି ମ୍ୟାକ୍ସ ମିନ୍ କେତେ ହେଇଯିବ? -2, -2, -2 ଭିତରେ -2 ହିଁ। ଆଉ ଏଠି ମିନ୍ ମ୍ୟାକ୍ସ କେତେ ହେଇଯିବ? 2। ତାହେଲେ ଏ ଦୁଇ ଜଣ କ'ଣ ହେଇଗଲେ? Not equal to ହେଇଗଲେ। ତାହେଲେ ଯଦି not equal to ହେଲେ, ତାହେଲେ ଆମେ କ'ଣ କନସିଡର କଲେ? ଏମାନଙ୍କର ସେଟଲ୍ ପଏଣ୍ଟ ନାହିଁ। ତାହେଲେ ନୋ ସେଟଲ୍ ପଏଣ୍ଟ। ତାହେଲେ ସେଟଲ୍ ପଏଣ୍ଟ ନାହିଁ। ଯଦି ସେଟଲ୍ ପଏଣ୍ଟ ନାହିଁ, ତାହେଲେ ଆମେ ଫର୍ମୁଲା ୟୁଜ୍ କରିକି ଡାଇରେକ୍ଟ କରିପାରିବା, ନହେଲେ ଆଉ କେମିତି କରିପାରିବା? ତାହେଲେ କ'ଣ କରିବା? ରର ଯେଉଁ ଦୁଇଟା ଏଲିମେଣ୍ଟ ଅଛି ଫାର୍ଷ୍ଟ, ସେ ଦୁଇଟା ଭିତରେ ଡିଫରେନ୍ସ ନେବା। ତାହେଲେ 2 ଆଉ -2 ଭିତରେ କେତେ ଡିଫରେନ୍ସ ଅଛି? ତାହେଲେ ଏଠି 4 ଡିଫରେନ୍ସ ଅଛି 2 ଆଉ -2 ଭିତରେ। ତାହେଲେ ପଜିଟିଭ୍ ଡିଫରେନ୍ସଟା ସବୁବେଳେ ନେବା। ତାହେଲେ ଏଠି 2 ମାଇନସ୍ 2 ମାଇନସ୍ -2 ମାନେ କେତେ ହେଉଛି? 4। ଯଦି -4 ବି ଆସିଥାନ୍ତା, 4 ନେଇଥାନ୍ତା। ତାହେଲେ 4 ଡିଫରେନ୍ସ। ସେମିତି ଏଇ ଦୁଇଟା ଏଲିମେଣ୍ଟ ଭିତରେ କେତେ ଡିଫରେନ୍ସ? ସେଇ 4 ହିଁ ଡିଫରେନ୍ସ। ତାହେଲେ 4। ଏଇ ଦୁଇଟା ଏଲିମେଣ୍ଟ ଭିତରେ ଡିଫରେନ୍ସ ଏଇଠି ଲେଖିବା, ଏଇ ଦୁଇଟା ଏଲିମେଣ୍ଟ ଭିତରେ ଡିଫରେନ୍ସ ଏଇଠି ଲେଖିବା। ତାହେଲେ କେତେ ହେଲା? 4 4। ଏବେ କ'ଣ କରିବା? ଯେଉଁଟା ବାହାରିଲା ସେଇ ଏଲିମେଣ୍ଟ 4 ବାଇ ଏଇ ଦୁଇଟାକୁ ଏଡ୍ କରିଦେବା। ତାହେଲେ 4 ବାଇ 8 ମାନେ କେତେ ହେଉଛି? 1 ବାଇ 2। ସେମିତି ଏଠି ବି କେତେ ହେଉଛି? 4 ବାଇ ଏଇ ଦୁଇଟାକୁ ଏଡ୍ କରିଦେବା, 8 କେତେ? 1 ବାଇ 2। ତାହେଲେ 1 ବାଇ 2, 1 ବାଇ 2। ତାହେଲେ ଏଠି P1 କେତେ ହେଇଗଲା? 1 ବାଇ 2।
ଆଉ P2 ହେଲା 1/2। ସେଇ ଟାଇପ୍ର Q1 କାଢ଼ିପାରିବା, 1 minus 1/2 ଏଠି କେତେ ହେଉଛି? ସେଇ 1/2। ଆଉ Q2 ବି 1/2। ତାହେଲେ ଏଠି P1 ବି କେତେ? 1/2, Q1 ବି 1/2। ଆଉ P2 ଆଉ Q2 କେମିତି କାଢ଼ିବା? ଏଠି ଯଦି ଫର୍ମୁଲାରେ ପୁଟ୍ କରିଥାନ୍ତେ, ସେଇ 1/2 ଆସୁଛି। ଆଉ P2 କେମିତି କାଢ଼ିଲେ? 1 minus P1, 1/2। ସେଇ ଟାଇପ୍ର Q1 ବି 1/2 ଆସିଛି ଆଉ Q2 is equal to 1 minus 1/2, 1/2 ଆସିଲା। ତାପରେ ଯଦି କ୍ୱେଶ୍ଚନ୍ ପଚାରିଥିବ ଏଇଟା ଫେୟାର ଗେମ୍ ନା ନାହିଁ, ତାହେଲେ ଫେୟାର ଗେମ୍ ପାଇଁ ଆମେ ଭ୍ୟାଲୁ ଅଫ୍ ଗେମ୍ ଦେଖିବା। ତାହେଲେ ଭ୍ୟାଲୁ ଅଫ୍ ଗେମ୍ କେମିତି ବାହାରିବ? ତାହେଲେ ଭ୍ୟାଲୁ ଅଫ୍ ଗେମ୍ ତ ଡାଇରେକ୍ଟ ଫର୍ମୁଲାରେ ଆମେ କାଢ଼ିପାରିବା। ଯେଉଁ ଫର୍ମୁଲାଟା ଏବେ ଦେଖିଲେ, ସେଇ ଫର୍ମୁଲାରେ ଡାଇରେକ୍ଟ ସବଷ୍ଟିଟ୍ୟୁଟ୍ କରିଦେଲେ ଭ୍ୟାଲୁ ଅଫ୍ ଗେମ୍ ବାହାରିଯିବ। ନହେଲେ ଯଦି ଏଇଠି ଆମେ ସାଡଲ୍ ପଏଣ୍ଟ ଗୁଡ଼ା ପାଇଯାଇଛେ କେତେ? ଫାର୍ଷ୍ଟଟାର ପ୍ରୋବାବିଲିଟି 1/2। ତାହେଲେ ଏଠି ଆମେ ପାଇଛେ କେତେ? 1/2 ୟାର ପ୍ରୋବାବିଲିଟି, ୟାର ବି 1/2। ତାହେଲେ ଭ୍ୟାଲୁ ଅଫ୍ ଗେମ୍ କେତେ ହେବ? ମଲ୍ଟିପ୍ଲାଏ କରିବା। ତାହେଲେ ଭ୍ୟାଲୁ ଅଫ୍ ଗେମ୍ କେମିତି କାଢ଼ିପାରିବା? ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା ଆଉ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିକି ଏଡ୍ କରିଦେବା, ତାହେଲେ ପାଇଯିବା। ଯେକୌଣସି ଗୋଟେ କଲମ୍ ଧରିବା, ୟାକୁ ଏମିତି ମଲ୍ଟିପ୍ଲାଏ କରିବା। ଏ କଲମ୍ ନେଇଥିଲେ ବି ସେମ୍ କଥା ଆସିଥାନ୍ତା। ତାହେଲେ କ'ଣ ହେବ ଏଠି? 2 into 1/2 plus minus 2 into 1/2। ତାହେଲେ କେତେ ହେବ ଏଇଟା? 1 plus minus 1 is equal to 0। ତାହେଲେ ଏଇଟା 0 ହେଉଛି। ତାହେଲେ 0 ଯଦି ହେଲା, ଏଇଟା କ'ଣ ଆମେ କହିପାରିବା? ଫେୟାର ଗେମ୍ ବୋଲି କହିପାରିବା। ସେଥିପାଇଁ ଏଇଟା ଫେୟାର ଗେମ୍। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ଆମେ ସେତେବେଳେ ଏଇଟା ଅଲରେଡ଼ି ଆମେ କରିଥିଲେ, ୟାର ପେ ଅଫ୍ ମ୍ୟାଟ୍ରିକ୍ସଟା ଏତିକି ଆସିଥିଲା। ତାହେଲେ ଏଇଟା ଦେଖିବା, ଏଠି ରୋ ମିନିମମ୍ କେତେ ଆସୁଛି? ଏଠି -3, ଏଠି -3। ସେମିତି କଲମ୍ ମ୍ୟାକ୍ସିମମ୍ ଏଠି 8 ଆସୁଛି, 1 ଆସୁଛି। ତାହେଲେ ଏଠି ଯଦି ଆମେ କାଢ଼ିବା ମ୍ୟାକ୍ସ ମିନ୍ -3, ଆଉ ଏଠି କ'ଣ କାଢ଼ିବା? ମିନ୍ ମ୍ୟାକ୍ସ। ମିନ୍ ମ୍ୟାକ୍ସ କେତେ? 1। ତାହେଲେ ଏଠି -3 ଆସିଲା, 1 not equal to. ତାହେଲେ not equal to ହେଲା, ତାହେଲେ ସ୍ୟାଡଲ୍ ପଏଣ୍ଟ ନାହିଁ। So it has no saddle point. ତାହେଲେ ସ୍ୟାଡଲ୍ ପଏଣ୍ଟ ନାହିଁ ଯଦି ଆମେ କେମିତି କାଢ଼ିପାରିବା? ଏହାର ଭିତରେ ଡିଫରେନ୍ସ ଦେଖିବା। ତାହେଲେ ଡିଫରେନ୍ସ କେତେ ହେଉଛି 8 ଆଉ -3 ଭିତରେ? ଏଇଠି ଲେଖିବା, 8 ଆଉ -3 ଭିତରେ 11 ଡିଫରେନ୍ସ। ସେମିତି -3 ଆଉ 1 ଭିତରେ 4 ଡିଫରେନ୍ସ। ତାହେଲେ ଏଇଟା କ'ଣ ହେବ? ଏଠି 4 ବାଇ 4 ପ୍ଲସ୍ 11 ମାନେ 15, ଏଠି 11 ବାଇ 15। ତାହେଲେ 4 ବାଇ 15 ଆଉ 11 ବାଇ 15। ତାହେଲେ ଏଠି ପ୍ଲେୟାର ୱାନ୍ର ଫାର୍ଷ୍ଟ ଷ୍ଟ୍ରାଟେଜି ୟୁଜ୍ କରିବାର ପ୍ରୋବାବିଲିଟି ହେଲା 4 ବାଇ 15, ସେକେଣ୍ଡ ଷ୍ଟ୍ରାଟେଜି ୟୁଜ୍ କରିବାର ପ୍ରୋବାବିଲିଟି ହେଲା 11 ବାଇ 15। ତାହେଲେ ଏଠି P1 ହେଲା 4 ବାଇ 15, Q1 ହେଲା 11 ବାଇ 15। ସେମିତି ଆମେ କାଢ଼ିପାରିବା P2। P2ର ଫର୍ମୁଲା ହେଲା 1 minus 4 by 1 minus P1। ତାହେଲେ 1 minus 4 by 15 is equal to 15, 11 by 15। ଆଉ ସେମିତି Q2 ବି ବାହାରିବ 4 by 15। ନେକ୍ସଟ କ'ଣ କରିବା? ଭ୍ୟାଲୁ ଅଫ୍ ଗେମ୍। ତାହେଲେ ଭ୍ୟାଲୁ ଅଫ୍ ଗେମ୍ କ'ଣ ହେବ? ୟା ସହିତ 8 into 4 by 15 plus minus 3 into 11 by 15। ତାହେଲେ କେତେ ହେବ? 32 by 15 minus, ଏଇଟା କରିଥିଲେ ମାଇନସ୍ 11 by 5। ତାହେଲେ 15 ଯିବ LCM, ଏଠି 32 minus 33 is equal to minus 1 by 15। ତାହେଲେ ଭ୍ୟାଲୁ ଅଫ୍ ଗେମ୍ କେତେ ହେବ? ମାଇନସ୍ 1 by 15। ତାହେଲେ ଏଠି ସେମିତି ଆମେ ସେଇ ଫର୍ମୁଲାରେ କାଟିଥିଲେ 4 by 15 ଆଉ 11 by 15, 4 by 15 ଆଉ 11 by 15 ଆସିବ ଆନ୍ସର୍। ତାହେଲେ ଏଇଟା ଭ୍ୟାଲୁ ଅଫ୍ ଗେମ୍ କେତେ ଆସିଲା? Minus 1 by 15, which is not equal to 0। ତାହେଲେ ଏଇଟା କ'ଣ ଫେୟାର ଗେମ୍ ହେବନି, ଏଠି ମିଷ୍ଟେକ୍ ହେଇଯାଇଛି ଟିକେ, ଫେୟାର ଗେମ୍ ହେବନି, 0 ଆସୁନି। So thank you everyone.